Hello, hi, ନମସ୍କାର। Good morning and welcome Foodisha presents Hello Hi Namaskar with Ashwin କୁ ଆପଣ ସମସ୍ତଙ୍କୁ କହି ରଖି ଆଜି ଗୋଟେ very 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 special episode ହେବାକୁ ଯାଉଛି, କାହିଁକି ନା ଆଜି ମୋ ପାଖରେ ଅଛନ୍ତି RJ Elephant and RJ and sorry ଭୁଲ କହିଦେଲି, ଟେକ୍ ଟୁ ଆକ୍ସନ୍। ମୋ ପାଖରେ ଅଛନ୍ତି RJ Komal and RJ Anil. Hi RJ Komal, କେମିତି ଅଛ? କି ହସ କି ଓ is.
Thank you so much ଏତେ extra large introduction ପାଇଁ।
ନା, you are also large, ତ ସେଥିଲାଗି ଲାର୍ଜ ଇଣ୍ଟ୍ରୋଡକ୍ସନ୍ ଡେଫିନେଟଲି ଦେବା ଦରକାର। ପାଖରେ ଆଉ ଜଣେ ସର୍ଟ ଟର୍ମ।
ନମସ୍କାର, ନମସ୍କାର। Thank You, thank you Ashwin ji.
RJ Anil. ତ ଅନିଲ, ପ୍ରଥମେ ମତେ କୁହ, କ'ଣ ଖବର, କ'ଣ ହାଲଚାଲ? କେବେ ଭାବିଥିଲ ତମେ ଏମିତି ମୋ ଶୋରେ ଆସିବ, ବସି କଥାବାର୍ତ୍ତା ହେବା?
ମୁଁ ତ ସତରେ ଭାବିନଥିଲି। ମାନେ ଆକ୍ଚୁଆଲି ରେଡ଼ିଓରେ ଆମେ କ'ଣ ଯେତେ ଡେରି ହେଇଥାଉ, ଲାଇନର ଧର କହିବାର ଥିବ, ଆମର ସଟର ଟେକ, ହଁ, ସଟର ଟେକିଲେ ଆମର ଲାଇନର ଚାଲିଲା।
Shutter ଟେକି ଦିଅ।
ଏଠିକି ଆସିଲା ପରେ ସିଏ କହୁଛି, ଆରେ ଭାଇ, ମାଷ୍ଟରଟା ଦେଖ, ଭାଇ କ୍ଲୋଜ୍ଟା ଦେଖ। କ୍ଲୋଜ୍ କହିଲା ବେଳକୁ ମୋତେ ଲାଗୁଛି କି ପାଖକୁ ପଳେଇ ଆସୁଛି କି, ଏମିତି ଚାଲିଛି ଆଉ ମାନେ।
ହଠାତ୍ କିନ୍ତୁ ତାପରେ ଉଠେଇ ଦଉଥିବେ ତମକୁ।
ହଁ, ଉଠେଇଦେଲେ। ଜଣେ ଆସିକି କହିଲେ, ଭାଇ ଟିକେ ତମ ଚେୟାରଟା ସାଇଜ୍ରେ ନାହିଁ। ମୁଁ କହିଲି, ହଉ ରଖିଦିଅ। ଏବେ ମୁଁ ଜାଣୁଛି।
ମାନେ ହଠାତ୍ ଲାଗୁଥିବ ରକେଟଟା ଲ୍ୟାଣ୍ଡ କରିବ ବୋଧେ।
ହଁ, ମୁଁ ଏବେ ଜାଣୁଛି ଆକ୍ଚୁଆଲି ଅଶ୍ୱିନ ଭାଇଙ୍କ କାମଟା କେତେ ମାନେ ଡିଫିକଲ୍ଟ।
ସେଇଭଳିଆ ଫିଲ୍। ନାଇଁ, ଡେଫିନେଟଲି ତମ କାମ ବି ଡିଫିକଲ୍ଟ। ଇନ୍ କେସ୍ ଯଦି ମାନେ ଆରଜେ ଅନିଲ ହ୍ୟାଲୋ ହାଇ ନମସ୍କାରର ହୋଷ୍ଟ ହେଇଥାନ୍ତେ, ଆଙ୍କର ହେଇଥାନ୍ତେ, ତ କେମିତି ଶୋକୁ ଇଣ୍ଟ୍ରୋ କରିଥାନ୍ତେ? ତ ହେଇଯାଉ ଗୋଟେ।
ମୋର ତ ମୁଁ ଆଉ ହ୍ୟାଲୋ ହାଇ ନମସ୍କାର କହିନଥାନ୍ତି।
ତମେ ପ୍ରଥମେ ଟେକ, ସେ ଯୋଉ ସଟର ଟେକି କୁହ, କେମିତି କୁହ?
ଏମିତି ସଟର ତ ଟେକିବି। ହଁ, ସଟର ଟେକିବି।
ହଁ, ଟେକିଲ। ହଁ,
ଆକ୍ଚୁଆଲି ତମର ଆଉ ମୋର ଭିତରେ ଗୋଟେ ସାମଞ୍ଜସ୍ୟ ଅଛି। ତାଙ୍କର ହ୍ୟାଲୋ ହାଇ ନମସ୍କାର, ମୋର ଭାଉଜ ନମସ୍କାର।
ଆରେ
ତ ହଁ, ହ୍ୟାଲୋ ହାଇ ନମସ୍କାର, ମୁଁ ଆରଜେ ଅନିଲ, ଆପଣ ଦେଖୁଛନ୍ତି ମଞ୍ଜୁରୀ ଟିଭି।
ଯାହା ହଉ, କିଏ କାହାକୁ ତ ନମସ୍କାର କରୁଛି ଆଉ।
ଆଉ ମଞ୍ଜୁରୀ ଟିଭିରେ ଆଜି ମୋ ସାଙ୍ଗରେ ଅଛନ୍ତି ଅଶ୍ୱିନ ଆଣ୍ଡ ତାଙ୍କ ସାଙ୍ଗରେ ଅଛନ୍ତି ବ୍ୟୁଟିଫୁଲ୍ ଆରଜେ କୋମଲ।
ଆରେ ବାह, ଚମତ୍କାର।
Thank ଗଡ୍, ଏତେ ଦିନ ପରେ ସେ ବ୍ୟୁଟିଫୁଲ ଆରଜେ କହିଲା।
ଡେଫିନେଟଲି you are beautiful. ଯୋଉଟା ବ୍ୟୁଟିଫୁଲ ଯୋଉମାନେ, ସେମାନଙ୍କୁ ବ୍ୟୁଟିଫୁଲ ହିଁ କୁହାଯିବ
ସେ କେବେ ମତେ ବ୍ୟୁଟିଫୁଲ କୁହେନି, ସବୁବେଳେ ମତେ ଏକ୍ସଟ୍ରା ଲାର୍ଜ, ମୋଟୁ, ଜମ୍ବୋ, କେତେ ନାଁ
ନା।
ନାଇଁ,
ସିଏ ଗୋଟେ
ସବୁ ଯୋଡ଼ି
ଆକ୍ଚୁଆଲି ସେ ଦେଖାଯାଏନି ନା ସେତେବେଳେ ରେଡ଼ିଓରେ, ଆଜି ଦେଖାଯାଉଛି ତ ମୁଁ ସେଥିପାଇଁ
ହଁ
ଆଚ୍ଛା,
କହିଦେଲି।
ଦେଖାଯାଉଛି, ସେଇଥିଲାଗି ବ୍ୟୁଟିଫୁଲ କହିଦେଲ।
ଓ ଦେଖାବଟି।
ଓକେ କୋମଲ, ତମେ ଶୋର ହୋଷ୍ଟ ହେଇଥିଲେ କେମିତି ଟିକେ ଇଣ୍ଟ୍ରୋ କରିଥାନ୍ତ, ଟିକେ କର।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ସ୍ୱାଗତ କରୁଛି ଆପଣଙ୍କୁ ହ୍ୟାଲୋ ହାଇ ନମସ୍କାର। ମୁଁ ଅଛି ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ। ମୋ ସହିତ ଅଛନ୍ତି मेरे दो दुलारे ଅଶ୍ୱିନ ଆଣ୍ଡ ଅନିଲ ଏ ଏ।
ସେ ଲାଗୁଛି ଯେମିତି କରଣ ଅର୍ଜୁନ ବୋଉ ବସିକି ଆଙ୍କରିଂ କରୁଛି, ଆଉ ସାଇଡ୍ରେ କରଣ, ଏପଟେ ଅର୍ଜୁନ। ସେ ଯାହା ବି ହଉ, ଇଣ୍ଟରେଷ୍ଟିଂ। ଓକେ କୋମଲ, କେମିତି କ୍ୟାରିୟର କେମିତି ଆରମ୍ଭ ହେଲା? ଗୋଟେ ଆରଜେ ମାନେ ଗୋଟେ ଡେଫିନେଟଲି ଶବ୍ଦରୁ ଲୋକମାନେ ଫ୍ୟାନ୍ ବନିଯାଆନ୍ତି, ତ କେମିତି ତମେ ଭାବିଲ, ଚିନ୍ତା କଲ ଏମିତି ହବା ଦରକାର?
ଯେତେବେଳେ ମୁଁ ଛୋଟ ଥିଲି, ଲାଇକ୍ ଇନ୍ କ୍ଲାସ୍ 9, ଆମର ଗୋଟେ ଚାପ୍ଟର ପଢ଼ାଯାଏ ରେଡ଼ିଓକୁ ନେଇକି।
ହୁଁ ହୁଁ ହୁଁ
ଆମ ମ୍ୟାମ୍ ଆମକୁ କହିଦେଇଥିଲେ କି ବାକି ନ୍ୟାସନାଲ ଯେଉଁ ଷ୍ଟେସନ ଅଛନ୍ତି ବାହାରେ, ସେମାନେ ଏମିତି କୁହନ୍ତି। ସୋ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା। ତାପରେ ଯେତେବେଳେ ମୁଁ +2 ସାରିଲି, IIT ପାଇଁ ପ୍ରିପାରେସନ୍ ପାଇଁ ଗଲି, ସେ ସମୟରେ ଗୋଟେ ନ୍ୟାସନାଲ କମ୍ପାନୀ ଥିଲା, ତ FM station, ସେଇଠି କିଛି ଦିନ ଇଣ୍ଟର୍ନସିପ୍ କଲି, ଭଲ ଲାଗିଲା, ପାଠ ପଢ଼ା କମ୍ ହେଇଗଲା ଆଣ୍ଡ ସେଇଥିରେ ବେଶୀ ଇନଭଲଭମେଣ୍ଟ ହେଇଗଲା। ଇଞ୍ଜିନିୟରିଂ ଟାଇମ୍ରେ ବି ଏମିତି କିଛି ନ୍ୟାସନାଲ FM station ଯାଇକି ଇଣ୍ଟର୍ନସିପ୍ କଲି।
ହୁଁ
ଧୀରେ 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 ପ୍ୟାର ହେଇଗଲା ସେଇ ପ୍ରଫେସନ୍ ସହିତ। ଆଣ୍ଡ ଆଫ୍ଟର that ଯେତେବେଳେ ଫାଇନାଲି ମୁଁ ଗଲି ଆଉ ଗୋଟେ କମ୍ପାନୀରେ, ସଫ୍ଟୱେର୍ କମ୍ପାନୀରେ କାମ କରିବା ପାଇଁ, ସେଠି ସମସ୍ତେ କହିଲେ थोड़ा आरजे बन के बताना यार, कैसा होता है, ये होता है। ତ ସେଇଠି ସମସ୍ତଙ୍କୁ ଏଣ୍ଟରଟେନ୍ କରୁ। ଯଦି ସେଇଠି ଏଣ୍ଟରଟେନ୍ କରିପାରୁଛି ଏତେ ଜଣଙ୍କୁ, ତାହେଲେ ମୋ ପ୍ରଫେସନକୁ ମୁଁ କାହିଁକି ତାକୁ ମାନେ ପ୍ୟାସନକୁ ହିଁ ପ୍ରଫେସନ ନ କରିବି? ତ ଟିକେ ବାହାନା କରିଦେଲି ଆଣ୍ଡ ତାପରେ ବାପସ ଛାଡ଼ିକି ପଳେଇ ଆସିଲି।
ଡେଫିନେଟଲି।
ଏଇଠି ଆସୁ ଆସୁ ସାଙ୍ଗେ ସାଙ୍ଗେ କିଛି ଦିନ ପରେ ସଂଗ୍ରାମ ଭାଇଙ୍କ ସହିତ ମୁଁ କଥା ହେଲି ଆଣ୍ଡ ସେ କହିଲେ, ଓହୋ, ତୁ ବାପସ ଆ ଗଇ, ଚଲ ଠିକ ଅଛି, ଜଏନ୍ କରିଦେ। ତ ଫାର୍ଷ୍ଟ ମୋତେ ଆଗେ ନାଇଟ୍ ବ୍ୟାଣ୍ଡ ଦେଇଥିଲେ। ତ ସେତେବେଳେ ମମି ଟିକେ ରାତିରେ ପ୍ରେମ ବାଣ୍ଟିବା ପାଇଁ କହିଥିଲେ, ତ ମୁଁ ଆଗେ ଟିକେ ହିଚକିଚେଇଲି।
ରାତିରେ ପ୍ରେମ ବାଣ୍ଟୁଥିଲ?
ତାପରେ ଠିକ ଅଛି, ତୁ ଆଗେ ମର୍ଣ୍ଣିଂ ଶୋ କରେ, ତାପରେ ନାଇଟ୍ ବ୍ୟାଣ୍ଡ କରିବୁ। Then I started 3rd of December 2014, ମୋ ଫର୍ଷ୍ଟ ଶୋ ହେଇଥିଲା।
ଆରେ ବାह, क्या बात है। ଓକେ, ସୋ ଅନିଲ, ଇଞ୍ଜିନିୟରିଂ ଟୋକା, ଇଞ୍ଜିନିୟରିଂ ପାଠ ପଢୁଥିଲ, କ୍ଲାସ୍ ଫ୍ଲାସ୍ ବନ୍ଦ କରୁଥିଲ, ଝିଅମାନଙ୍କୁ ପଟଉଥିଲ, ଯାହା ସବୁ ଅଳିଆମି କରିଛ, ଛାଡ଼ ସେ ବାବଦରେ କହିବିନି, କିନ୍ତୁ ଏଇ ଯୋଉ ଅଳିଆମିକୁ କେମିତି ପାଦ ଦେଲ?
ନାଇଁ, ରେଡ଼ିଓ ଆକ୍ଚୁଆଲି ମୋର ହାଇଟ୍ଟା କମ୍ ତ ମୁଁ ବେଳେବେଳେ ମାନେ ଛୋଟବେଳେ ଟିଭି ବହୁତ ଦେଖୁଥିଲି, ମାନେ ମା ବହୁତ ପାଟି କରନ୍ତି।
ହିରୋ ହବାର ସଉକ ଥିଲା?
ହଁ, ବହୁତ ସଉକ ଥିଲା। ମା ବହୁତ ପାଟି କରନ୍ତି, ମାନେ କ'ଣ କହିଲ, ଫିଲ୍ମଟା ଯଦି ଆରମ୍ଭ ହେବ, ମାନେ ବ୍ରେକ୍ ଇଣ୍ଟରଭାଲ୍ ସବୁ ସରିଯିବ, କିନ୍ତୁ ମୋ ଆଖି ପତାଟା ପଡ଼ିନଥିବ।
ଅମୀର ଖାନ ଫ୍ୟାନ୍ ଥିଲେ? ଅମୀର ଖାନଙ୍କର ଫ୍ୟାନ୍ ଥିଲ ବୋଧେ?
ବାପରେ।
ତ ମା ଆସିଲେ ସବୁ କମ୍ପ୍ଲେନ୍ କରନ୍ତି, ମୁଁ ସେଇଟା ଦେଖେ।
ହୁଁ
ତା ଭିତରେ ଆଡ଼୍ ଦେଲେ ସେ ଆଡ଼୍ର ମଡୁଲେସନ୍ ବି, ତ ମୁଁ ଦେଖିଲି ମୋ ହାଇଟ୍ଟା ହିରୋ ହେଇପାରିବିନି, ତ କ'ଣ କଲେ ଲୋକ ଚିହ୍ନିବେ?
ହୁଁ
ସେଠି ଦେଖିଲି ହରିଶ ଭିମାନି କହୁଛନ୍ତି ମହାଭାରତରେ ମୈ ସମୟ ହୁଁ, ମୋତେ ଭଲ ଲାଗିଲା।
ହୁଁ
ଅମିନ ସାଇନି ସେଠି କହିଲେ, ଆପ ସୁନ ରହେ ହୈ ବିନାକା ଗୀତ ମାଲା, ସେଇଟା ବି ମୋତେ ଭଲ ଲାଗିଲା।
ହୁଁ
ଏପଟେ ପୁଣି ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ ତ ପାହାଡ଼ ସିଂ କହୁଥିଲେ, ଖବର ପଢ଼ୁଛନ୍ତି ଉପେନ୍ଦ୍ର ପାହାଡ଼ ସିଂ।
ଭଲ ଲାଗିଲା। ତ ମୁଁ କହିଲି ଏମିତିଆ ଗୋଟେ କ'ଣ କଲେ ଲୋକ ଜାଣିପାରିବେ, ମାନେ ମୋତେ ଦେଖିବେନି, କହିବେ ହାଇଟ୍ କମ୍ ନାହିଁ, କିନ୍ତୁ ଭଏସ୍ରୁ ଜାଣିବେ ବହୁତ ଡେଙ୍ଗା ଲୋକଟା ହେଇଥିବ।
ଭାଉଜ ନମସ୍କାର।
ଏବେ ବି ହେଉଛି ଆଉ ସେୟା ହେଉଛି। ତ କୋଇନ୍ସିଡେନ୍ସ ଏଇଆ, ଆଜି ଶୋଟା ଆପଣଙ୍କର ଯାଉଛି ଆଉ 2011 ମସିହା 8 ଅଗଷ୍ଟରେ ମୁଁ ମୋ ଫାର୍ଷ୍ଟ ଶୋ ଲାଇଭ୍ ଯାଇଥିଲି।
ମାନେ ଆଜିକା ଡେଟ୍
ୟେସ୍, ଆଜିକା ଡେଟ୍ରେ ମୁଁ ଯାଇଥିଲି ମୋ ଫାର୍ଷ୍ଟ ଶୋ ଲାଇଭ୍ ରେଡ଼ିଓ ଚକୋଲେଟ୍ରେ। ଆଉ ଶୋ ନାଁ ଥିଲା ସାଇଡ଼୍ ପ୍ଲିଜ୍, ସକାଳ 9ଟାରୁ 11ଟା। ତାପରେ ବହୁତ ଶୋ କଲି, କିନ୍ତୁ ସେ ଶୋଟା ମନେ ରହିଛି କାରଣ ସେଇଟା ଫାର୍ଷ୍ଟ ଶୋ ଥିଲା। ଆଣ୍ଡ 8 ଅଗଷ୍ଟରେ ହିଁ ମୋର ଆରମ୍ଭ ହେଇଥିଲା ସେ ଶୋ।
କେତେ ବାଳୁଙ୍ଗାମି କରିଛ କଲେଜ ଟାଇମ୍ରେ? ସ୍ପେଶାଲି ସବୁଠୁ ଇଣ୍ଟରେଷ୍ଟିଂ ବାଳୁଙ୍ଗାମି କ'ଣ ଥିଲା ମନେ ଅଛି?
ସବୁଠୁ ଇଣ୍ଟରେଷ୍ଟିଂ ଯେଉଁଟା କହିଥିଲ, କ୍ଲାସ୍ ବଙ୍କ କରି, ଆମେ କ୍ଲାସ୍ ବଙ୍କ କରି ଫିଲ୍ମ ବହୁତ ଯାଉ।
କୋମଲ ଜଣେ ଶାନ୍ତ ସୁଧାର ବନ୍ଧୁଟିଏ, ସମସ୍ତଙ୍କର ଅତି ସ୍ନେହୀ ମଣିଷଟିଏ। ତ କୋମଲ, ଏମିତି ପ୍ରେମ ଫ୍ରେମରେ କେବେ କାହାକୁ ଦେଖିକି ଗୋଟେ ଇଣ୍ଟରେଷ୍ଟ ହେଇଛି, କେବେ ଗୋଟେ ଫ୍ୟାନ୍ର ଭଲ ପାଇବା ଦେଖିକି ଇଚ୍ଛା ହେଇଛି ନାଇଁ ଫ୍ୟାନ୍କୁ ଭଲ ପାଇଯିବି?
ଓକେ, ଆକ୍ଚୁଆଲି ସେମିତି ଫ୍ୟାନ୍ ମାନଙ୍କୁ ଦେଖିକି ହେଇନି କେବେ, ହେଲେ ଅନିଲ ଜାଣିଛି ମୁଁ ଯେତେ ଜଣଙ୍କୁ ମାନେ ଟିକେ ଲାଇକ୍ ପଳେଇ ଆସେ, ଆଗେ ଆସିଯିବ ବ୍ରାହ୍ମଣ।
ତାପରେ
ବଟ୍ ହଁ, ମୋର କ୍ରଶ୍ ଅଛି ସେମିତି।
କ୍ରଶ୍ କଥା ପଡ଼ିଲା, କେବେ ବାହା ହଉଛ
କ୍ରଶ୍ରୁ ପୁଣି ବାହା ହବା କ୍ୱେଶ୍ଚିନ୍, ମୁଁ ବୁଝିପାରୁନି ସମସ୍ତେ ବାହାଘର ପାଇଁ ଏତେ କାହିଁକି ଚିନ୍ତା କରୁଛନ୍ତି।
ନା? ବର୍ତ୍ତମାନ ବାହାଘର ପରିସ୍ଥିତି ସବୁଆଡ଼େ ଘଟୁଛି, କିଏ କୋଉଠି ବାହା ହେଇଯାଉଛି, କିଏ କାହାକୁ ଡାକିକି ବାହା ହଉଛି, କିଏ ନ ଡାକିକି ବାହା ହେଇଯାଉଛି, what ever ଯାହା ସବୁ ଚାଲିଛି।
ହଁ, ସେଇଟା ତ ମୁଁ ଦେଖଉଛି।
କିନ୍ତୁ ତମର କେମିତି ଏବେ ଏଇ କୋରୋନା କୋଭିଡରେ ବାହା ହେଇଯିବ, ମାନେ ପଇସା ବଞ୍ଚେଇକି ନା କ'ଣ ସେମିତି?
ନାଇଁ, ମତେ ସେମିତି ବାହା ହବାରେ ନାହିଁ। ଆଗେ ମୋ ଭଳିଆ ଯଦି ପିଲା କେବେ ମିଳିବ।
ମାନେ ମୋ ଭଳିଆ ମାନେ କୋଉ ଭଳିଆ, ମାନେ ଏଇଭଳିଆ ନା ବୁଦ୍ଧିରେ ଯେମିତି ନା କି ଆରଜେ ଥିବେ?
ହଁ, ସେ ଏମିତି ହଉ କି ଏମିତି ବି ହଉ, ଟିକେ ଫନ୍ ହେଇଥିବ, ଜଲି ଟାଇପ୍ର ହେଇଥିବ, କଞ୍ଜୁସ ହେଇନଥିବ ଆଣ୍ଡ ଫ୍ୟାମିଲିକୁ ଭଲ ପାଉଥିବ, ସାଙ୍ଗ ଦୋସ୍ତି, ଟିକେ ମୋଠୁ ମ୍ୟାଚ୍ୟୁର ହେଇଥିବ ଆଉ ରୋଷେଇ ଟିକେ ଭଲ କରି ଜାଣିଥିବ।
ହୁଁ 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 କାହିଁ ତମକୁ ଆସିନି ରୋଷେଇ?
ନାଇଁ, ମତେ ରୋଷେଇ ଆସେ, କିନ୍ତୁ ଟିକେ ସାଥ ମିଳିଗଲେ ଆହୁରି ଭଲ, ମାନେ ମୋର ସୁପ୍ରିମ ଭର୍ସନ ହେଇଥିବ।
ମିଶିକି ରାନ୍ଧିବେ।
ଓ
ମିଶିକି ରାନ୍ଧିବ।
ସେ ଏକୁଟିଆ ରାନ୍ଧିଲେ ଅଣ୍ଟୁନି ତ ତାକୁ,
ମିଶିକି ରାନ୍ଧିବେ, ଅଣ୍ଟୁ
ବୁଝୁଛି ପିଲାଟା।
ଦୁଇ ଜଣ ଯାକ ମିଶିକି ରାନ୍ଧିଲେ ସେ ଖାଇବ। ଆଉ
ଖାଇବେ ଆଉ କ'ଣ। ଆରେ ବା, ଓକେ। ତ ସେଭଳିଆ ମିଳିଲାଣି ନା?
ନାଇଁ, ଅନ୍ the we ଅଛୁ, ଦେଖିବା।
ଅନ୍ the we ମାନେ କ'ଣ?
ଅନ୍ the we ମାନେ ଖୋଜାଖୋଜି ଚାଲିଛି, ଯଦି ସେମିତି କେବେ ମିଳିଯିବେ ତାହେଲେ।
ଆଚ୍ଛା,
ସେଥିପାଇଁ ତ ମୁଁ ରେଷ୍ଟୁରାଣ୍ଟ ବୁଲି ବୁଲି ଖାଉଛି କି ଗୋଟେ ମିଳିଗଲେ।
ରୋଷେଇଆ ଫୋଷେଇଆ କିଏ ଭଲ ମିଳିଗଲେ
ଏ ତ ଯେହେତୁ ଆମେ ଗୋଟେ ଫୁଡ୍ କମ୍ୟୁନିଟିରେ ଅଛୁ ସମସ୍ତେ, ତ ଦେଖିବା ତା ଭିତରେ କିଏ ଗୋଟେ ଆସିଯିବ।
ତମେ ଗୋଟେ କରୁନା ଯେମିତି ସମସ୍ତେ କରୁନାହାନ୍ତି ବର୍ତ୍ତମାନ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଆପ୍ଲାଏ କରିପାରିବେ, ତେଣୁ ନିର୍ଦ୍ଦିଷ୍ଟ ରୋଷେଇଆ ମାନେ ଆପ୍ଲାଏ କରିପାରିବେ ଯେଉଁମାନେ ଚାହୁଁଛନ୍ତି କୋମଲକୁ ବାହା ହେବା ପାଇଁ।
Let's C, ରୋଷେଇଆ, ସୁପର ରୋଷେଇଆ, କେତେ ଜଣ ସୁପର ରୋଷେଇଆ ଆସୁଛନ୍ତି।
ସୁପର ରୋଷେଇଆ, ରୋଷେଇଆଙ୍କର ଗୋଟେ ସ୍ୱୟଂବର ହେଇଯିବ ଯାହାକୁ କୋମଲ ବାହା ହେବେ।
ହଁ, ଏକ୍ଜାକ୍ଟଲି।
ଚଲୋ, ଅନିଲ ତ ବାହା ହେଇସାରିଛନ୍ତି, ବାହାଘର ମାନେ ହାତ ସହିତ ହାତ।
ରୋଷେଇଆଙ୍କ
ଆକୁ ଦେଖିଲେ କିନ୍ତୁ କେହି ଜାଣନ୍ତିନି କି ବାହା ହେଇଛି। ତ ବେଳେବେଳେ କିଛି କିଛି ୟଙ୍ଗ ଲେଡିଜ୍ ଆସନ୍ତି ଆମର ଇଣ୍ଟରଭ୍ୟୁ କିମ୍ବା ତାଙ୍କ ସହିତ କିଛି ଜଣ ଆସିଥାନ୍ତି, ତ ଆକୁ ଇଏ ଦେଖିଦେବେ, ତ ମୁଁ ଜାଣି ଶୁଣି ସେ ସମୟରେ କହିବି, ଅନିଲକୁ देख के लगता है कि ये ବାହା ହେଇଛି ବୋଲେ, ମାଇ ଗଡ୍, ତୁମେ ବାହା ହେଇଛ, ସେତେବେଳେ ମୁହଁଟା ଶୁଖିଯାଏ।
ହୁଁ ହୁଁ ବେଚାରା, ମାନେ କାଳେ କିଏ
ମାନେ ଟ୍ରେନ୍ ଚାଲିବା ପୂର୍ବରୁ ଚେନ୍ ଭିଡ଼ିଦେବ
ମାନେ ସିଏ ଚାହୁଁଛି କି ମାନେ ନ ହଉ, ଆଉ ଯେହେତୁ ସେଟ୍ ଅଛି ଆଉ କାହିଁ ବେକାର ହଇରାଣ ଆଡ଼କୁ କାହିଁ ଆଗକୁ ବଢ଼ିବ।
ଯେ ସେଇଟା ଭଲ ଚାହେଁ କି ଖରାପ ଚାହେଁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି।
ତେଣୁ ସେ ଯେଉଁ ବାହାଘର ହେଲା, ମାନେ ସେଟା ଲଭ୍ ମ୍ୟାରେଜ୍ ଥିଲା ନା ଉଠେଇକି ନେଇ ଆଇଲ?
ଉଠେଇକି ନେଇ ଆସିବି ଆଜ୍ଞା, ମୁଁ ସମସ୍ତଙ୍କୁ ରେଡ଼ିଓରେ ଭଲ କଥା କହୁଛି, ମୁଁ ଉଠେଇକି ନେଇ ଆସିଲେ ମୋତେ ଆଉ କେହି ଛାଡ଼ିଥାନ୍ତେ?
ତ କେମିତି ଥିଲା, ମାନେ
ନାଇଁ, ଲଭ୍ ଆରେଞ୍ଜ ମିଶିକି ହେଇଛି।
ଲଭ୍ କମ୍ ଆରେଞ୍ଜ ହେଇଛି?
ୟା,
କେମିତି କ'ଣ ଭଲ ପାଇବା ଆରମ୍ଭ ହେଲା?
ଭଲ ପାଇବା ଏୟାରସେଲ୍ରେ ମୁଁ ଯେତେବେଳେ ଥିଲି ସେ ଅଫିସରୁ ଆରମ୍ଭ ହେଇଥିଲା, ତାପରେ କଣ୍ଟିନ୍ୟୁ କଲା, ମୁଁ ଏଠି ଜଏନ୍ କଲା ପରେ ବି କଣ୍ଟିନ୍ୟୁ କଲା।
ହୁଁ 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 ଜଏନ୍ କଲା ପରେ
ହଁ, ତ ମୁଁ ଜାଣିଲି ଯେ ଏଇଟା ହିଁ କଣ୍ଟିନ୍ୟୁ କରିବ।
ଏଇଟା ହିଁ କଣ୍ଟିନ୍ୟୁ କରିବ। ଓକେ, ଏମିତି କେବେ ହେଇଛି ଗୋଟେ ମନେକର ଯେତେବେଳେ ତମେ ରେଡ଼ିଓରେ କଥା ହଉଛ, ବହୁତ ଗୁଡ଼ିଏ ସୋସ୍ କରୁଛ, ବହୁତ ଗୁଡ଼ିଏ ଫ୍ୟାନ୍ସ ତମର, ଭାଉଜମାନେ ବହୁତ ବଡ଼ ଫ୍ୟାନ୍ ହଉଛ ତମର, ତମେ ହଉଛ ଗେହ୍ଲା ଦିଅର ସେମାନଙ୍କର।
ଆଚ୍ଛା,
ତେଣୁ ଏଇ ଯେଉଁ ଦିଅରମାନଙ୍କ ଭିତରେ କେବେ କୋଉ ଭାଉଜ କହିଦେଇଛନ୍ତି ମୁଁ ତମକୁ ବହୁତ ଭଲ ପାଏ, I love you?
କାହିଁ ବେକାରଟାରେ ଟିଭିରେ ସବୁ କଥା ଖୋଲଉଛନ୍ତି, ଭାଇନା ମାନେ ଶୁଣୁଥିବେ ମୋତେ ଧୁମ୍ ବାଡ଼େଇବେ। ନାଇଁ, ସେମିତି କେହି କହିନାହାନ୍ତି, ଭାଉଜମାନେ ମୋତେ ଦିଅରେ ହିଁ ଭାବନ୍ତି, ମୁଁ ସାନ ଭାଇଟା ଭଳିଆ।
କିନ୍ତୁ ବେଳେବେଳେ ଭାଉଜମାନେ ବଢ଼ିଆ ବଢ଼ିଆ ଖାଇବା କରିକି ବି ନେଇ ଆସନ୍ତି, ଖାସ କରିକି ଦିଅର
ହଁ,
ମାନେ ଭାବିକି ଆସିଛି କୋମଲ, ଆଜି ସବୁ ଜାଗା ସିକ୍ରେଟ୍ ଏଇଠି ଖୋଲିଦେବ।
ପାଇଁ। ହଁ।
ସିକ୍ରେଟ ଖୋଲିଦବ। ଓକେ, କୋମଲ ଖାଇବାକୁ କେତେ ପ୍ରିଫର କର, ମାନେ କେତେ ଭଲ ପାଅ?
I love food and food is my love.
ହଁ ହଁ ହଁ
ମାନେ ଯେତେ ମତେ ଜାଣିନି, ବଟ୍ ଛୋଟ ବେଳୁ ହିଁ ଗୋଟେ ଭଲ ପାଇବା ଆସିଯାଇଛି ଖାଇବା ପାଇଁ।
ଗାଁରେ ଯେମିତି ତମେ ଦେଖିଥିବ, ଆମର ଗାଁରେ ଯେତେବେଳେ ମାନେ ଲଞ୍ଚ ଟାଇମ୍ ହୁଏ, ମାନେ ଯେତେବେଳେ ବଢ଼ା ହୁଏ ଥାଳିରେ ସବୁ ପୁରା ଭାତ ଏମିତି ସାଇଜ୍ରେ ବଢ଼ା ହେଇଥିବ, ଡାଲି ଫାଲି ସାଇଜ୍, ତମର ସେ ସାଇଜ୍ଟା କେମିତି ଥାଏ ମାନେ ଖାଇବା ଥାଳିର
ହୁଁ। ନା, ମୁଁ ଆକ୍ଚୁଆଲି ଖାଇବା କ୍ୱାଣ୍ଟିଟି ହିସାବରେ ବେଶୀ ଖାଇନି, I see quality and type of କେତେ। ତ ମୁଁ କ'ଣ କରେ କି ଘରେ ଯେମିତି ବହୁତ ଗୁଡ଼ିଏ ବେଳେବେଳେ ଘିଅରେ ବନେଇ ଦିଅନ୍ତି ଖାଇବା କି ଇଏ କରିଦିଅନ୍ତି, ମୁଁ ଖାଏ, ତ ସେମିତି ଖାଏ।
ଟାଇପ୍ ଅଫ୍?
ଆଉ ବେଳେବେଳେ ମୋତେ ଘରେ ଦେଶୀ ଖାଇବା ବହୁତ ଭଲ ଲାଗେ।
ହୁଁ
ତ ମୁଁ ବେଶୀ ଏମିତି ଆପଣ ମୋ ସାଇଜ୍ ଉପରେ ଜମା ଜାଣନ୍ତୁନି କି ମୁଁ ବହୁତ ଖାଏ ବୋଲିକି, ବଟ୍ ମୁଁ ଟିକେ ଲାଇକ୍ କ୍ୱାଲିଟି ଦେଖେ ଆଣ୍ଡ ବେଳେବେଳେ ସେ କ୍ୱାଲିଟିଟା ମାନେ ଇଏ ଅଧିକ ହେଇଯାଏ।
ହୁଁ ହୁଁ ଏମିତି କେବେ ହେଇଛି, ମାନେ ଯୋଉ ବଫେ ସିଷ୍ଟମ, ଆଗକୁ କାହା ବାହାଘର ଭୋଜିରେ ଯାଇଛ, ତମେ ଥାଳି ଦେଖୁ ଦେଖୁ ଯୋଉମାନେ ୱେଟର ଅଛନ୍ତି ସେମାନେ ଅଧିକ ଅଧିକ ବାଢ଼ି ଦିଅନ୍ତି?
ୱେଲ୍, ଏଇ ଆଗରୁ ମୁଁ କହିବି, ମତେ ଯେତେବେଳେ ବଫେକୁ ଯାଏ କି ବାହାଘର ଯୋଉଠି ହୁଏ, ସେଇଠି ମତେ ବହୁତ ଲାଜ ଲାଗେ ଖାଇବା ପାଇଁ।
କାଇଁ?
ମାନେ କାହିଁକି କେଜାଣି ଗୋଟେ ଛୋଟ ବୟସରେ ଥିଲା।
ସମସ୍ତେ ଅନାନ୍ତି କି ମାନେ?
ଆଣ୍ଡ ବେସିକାଲି ମୋ ଅଫିସରେ କି ଯେତେବେଳେ କୌଣସି ଏମିତି ସାଙ୍ଗମାନଙ୍କ ପାର୍ଟି ଥିବ, ଅନଫର୍ଚୁନେଟଲି ମୋ ପ୍ଲେଟଟା ସବୁଠୁ ଅଧିକ ଫୁଲ୍ ହୁଏ, କାରଣ ମୁଁ ସବୁ ଜିନିଷ ଟ୍ରାଏ କରିକି ରଖିଦେବି।
ହଁ,
ତ ଦୂରରୁ କହିବେ, ଦେଖ ଦେଖ, ସାଇଜ୍ ଯେମିତି ପ୍ଲେଟଟା ବି ସେମିତି ଧରିକି ଆସିଛି।
ଏମିତି କେବେ ହେଇଛି, ମନେକର ଗୋଟେ ଗେଷ୍ଟକୁ ଯାଇଛ, ଦେଖିଥିବ ଗୋଟେ ଗୋଟେ ଜାଗାରେ ସବୁ ପ୍ଲାଷ୍ଟିକ ଚେୟାର ଛୋଟିଆଟେ ପଡ଼ିଥିବ, ହାତ ନଥିବ, ଛୋଟିଆ ଚେୟାରଟେ, ତ ସେଠି କେତେବେଳେ ସିଚୁଏସନ୍ ପଡ଼ିଛି ବସିବାକୁ, ତମେ ଚେୟାର କେ ଭାଙ୍ଗି ଯାଇଛି ତମେ?
ଓ ଶିଟ୍। ହଁ, ସେମିତି ହେଇଛି। ନା, ଚେୟାର ଭାଙ୍ଗିନି, ବଟ୍ ଗୋଟେ ଜାଗାରେ ମୁଁ ବସିଥିଲି ଏମିତି, ତ ମୁଁ ବସିଛି, ତ ମୋ ପାଖରେ ଜଣେ ପିଲା ବସିଛି, କହୁଛି, ମ୍ୟାଡ଼ାମ୍, ଆମେ ଗୋଟେ ଷ୍ଟିଲ୍ ଚେୟାରଟେ ଦଉଛୁ। ମୁଁ କହିଲି, ମୁଁ ଏଠି କମ୍ଫର୍ଟେବଲ୍ ଅଛି। ସେ ସବୁ ପଳେଇଲା। ତାର ଠିକ୍ ଗୋଟେ ମିନିଟ୍ ପରେ ମୋତେ ରିଅଲାଇଜ୍ ହେଲା କି ଚେୟାର ଚାରିଟା ଗୋଡ଼ ଏମିତି ଫ୍ଲାଟ୍ ହେଇଗଲା।
ବଟ୍ ଅଶ୍ୱିନ, ଏଠି ଗୋଟେ କଥା କହିଦେବି, କୋମଲ ଡ୍ୟାନ୍ସ କରି କରି ତା ଲିଗାମେଣ୍ଟ ବି ଛିଣ୍ଡେଇ ଦେଇଛି।
ହଁ।
ଆଚ୍ଛା।
ଆଣ୍ଡ କିନ୍ତୁ ସେ ଯଦି ଥିବ, ମାନେ ହୋଲ୍ 24 ଆୱାର୍ସ ସେ କାମ କରୁଛି, ତା ଏନର୍ଜି ଲସ୍ ହେବନି।
ହୁଁ ହୁଁ
ସେ ଏଇ ପିଚ୍ରେ କଥା ହେଉଛି, ଏଇ ପିଚ୍ରେ ସେ 24 ଲାଷ୍ଟ ଆୱାରରେ ବି ଏମିତି କଥା ହେଉଥିବ।
ଏମିତି କଥା ହଉଥିବ।
ମାନେ ସେଇଟା ମୋତେ ଖୁସି ଲାଗେ ଯେ ସି ମ୍ୟାନେଜେସ୍ ୱେଲ୍।
Okay, nice. Okay, but କଥାରେ ଥାଏ ନା, ଯେତେବେଳେ ପୁଅମାନେ ଟିକେ ହାଇଟ୍ କମ୍ ଥାନ୍ତି,
ହୁଁ ହୁଁ
ହୁଁ।
ସେମାନଙ୍କ ବୟସ ତ ପ୍ରଥମ ଜିନିଷ ଜଣା ପଡ଼େନି, ଆଉ ସ୍ପେଶାଲି ଝିଅମାନେ ଗାଲରେ ଧରିକି ହଉ କ୍ୟୁଟ୍, କେତେ ବଢ଼ିଆ ଦେଖାଯାଉଛି, ଏମିତି ଏବେ ବି କେବେ କେହି ଝିଅମାନେ କରିଦିଅନ୍ତି ଗାଲ ଛୁଇଁକି?
ହୁଁ ଆଚ୍ଛା, ମୁଁ ସାର୍ ହଁ ହୁଏ, ବହୁତ ହୁଏ।
ହଁ, ଏବେ ବି ହଉଛି ବାହାଘର ପରେ?
ହଁ, ହୁଏ ହୁଏ।
ହଁ,
ମୁଁ ତାପରେ ଯାଇକି ଗାଡ଼ିଟାକୁ ଟିକେ ଆଉଁସି ଦିଏ। ଆଉ
ମାନେ କ'ଣ ଫିଲ୍ କରିକି ବା
କିଏ ତ ଟଚ୍ କଲେ ଫିଙ୍ଗର ପ୍ରିଣ୍ଟ ରହିଲା କିଛି।
କିଏ ତ ଗୋଟେ ଟଚ୍ କଲେ?
ଗାଡ଼ି ଚଲେଇଲା ସମୟରେ ଯଦି କୋଉ ଝିଅଟେ ପଳେଇବ, ଯେତିକି ମୁଁ ଶୁଣୁଛି, ମୁଁ ଦେଖିନି, ସେ ପୁରା ବୁଲିଯିବ, 180 ଡିଗ୍ରୀ ବୁଲିଯିବ, ଦେଖିବନି ଆଗରେ ରାସ୍ତା ଅଛି କି ନାଇଁ ବୋଲି।
ହଁ,
ଗାଡ଼ି ଚଲେଇବ ଗୋଟେ ଝିଅ ଆସିବ, ଏମିତି ବୁଲିଯିବ ପୁରା ଏକାବେଳେ।
ନାଇଁ ନାଇଁ,
ଏମିତି କେବେ ହେଇଛି ଗାଡ଼ି ବୁଲିକି ଅନେଇକି ଆକ୍ସିଡେଣ୍ଟ କରିଦେଇଛ?
ଆପଣ ବୁଝିପାରିଲେନି, ଭାବନା କେବେ ବହିଯିବନି। ସେ କଥା ଅଛି ନା, thing of beauty is a joy forever.
Yes, of course.
ତ ସେଇଥିପାଇଁ ସୁନ୍ଦର ଜିନିଷ ଦେଖିଲେ ଦେଖିବାକୁ ଇଚ୍ଛା ହୁଏ। ତା ବୋଲି କ'ଣ ଦେଖିଲା ମାନେ କ'ଣ ସବୁ ତମର ନା କ'ଣ?
ଦେଖିବାକୁ ଇଚ୍ଛା ନା, ତାଙ୍କ ପଛରେ ବି ଫଲୋ କରି ପଳାଅ ଟିକେ ଦେଖିବାକୁ।
ନାଇଁ, ଦେଖ, ତାଜମହଲଟା ଧଉଳିଟା ଆମକୁ ଦୂରରେ ଦେଖାଯାଉଛି, ମୁଁ ଟିକେ ରଖିକି ମୁଁ ଧଉଳି ଦେଖିଦେବି, ତାପରେ ବାରମ୍ବାର ତାକୁ ନେଇକି ଆସିବାକୁ ଇଚ୍ଛା କରିବି କି?
RJ Komal Fans ମାନଙ୍କ ସଂଖ୍ୟା ତ ବହୁତ, ତେବେ ସେଇ ଫ୍ୟାନ୍ସ ମାନଙ୍କ ଭିତରୁ ଯେତେ ସବୁ କଲ୍ସ ଆସେ, ଯେତେ ସବୁ ରେସ୍ପନ୍ସ ଆସେ, ବହୁତ କମ୍ ଲୋକ ଚିହ୍ନି ପାରନ୍ତି।
Yes. ହୁଁ
କିନ୍ତୁ ଏବେ ଯେହେତୁ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ହେଲାଣି, ତମେ ମାନେ ଫେସବୁକ୍ରେ ଯେତେବେଳେ ମୋବାଇଲ ଆମେ ଦେଖୁଛୁ, ମନେକର ଗେଷ୍ଟ ମାନଙ୍କର ଇଣ୍ଟରଭ୍ୟୁ ନେଉଛ, ଫୋନ୍ର 80% ତମେ ନେଇଯାଉଛ ବସିକି, ଆଉ 20% ବଞ୍ଚଉଛ ଯେଉଁ ଗେଷ୍ଟଟି ଆସିଛି, what ever, ତ ଯାହା ହଉ ସେଇ ମାଧ୍ୟମରୁ ହଉ ବରଂ ସମସ୍ତେ ଚିହ୍ନି ପାରୁଛନ୍ତି।
ହୁଁ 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 ଓକେ।
ତେବେ ଏବେ ବାଟରେ ଘାଟରେ କିଏ ଦେଖିକି ଅଟୋଗ୍ରାଫ ଫଟୋଗ୍ରାଫ?
ତ ଫେସ୍ କରିନି, ବଟ୍ ୟେସ୍, ଏମିତି ଥାଏ କି କୋଉଠି ଯାଉଥିବି, ମୁଁ ଥରେ ପରିବା କିଣୁଥିଲି, ତ ଜଣେ ସେଇଠି ଆକ୍ଚୁଆଲି ଦେଖି ଚାଲିଛି, ମାନେ ବହୁତ କଣ୍ଟିନ୍ୟୁସ୍ ଦେଖି ଚାଲିଛି, ଆଉ ହଠାତ୍ କିଣି ଆସିକି ସେଠୁ କହିଲା, ଆପଣ ଚକୋଲେଟ୍ର ଅଛନ୍ତି ନା?
ହୁଁ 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 ହୁଁ
ମୁଁ କହିଲି, ହଁ ଅଛି। ସେ ପୁରା ଖୁସି ହେଇକି ମତେ ପୁରା ଧରିବା ପାଇଁ, ମାନେ ପୁଅ ପିଲାଟେ, ସେ ଧରିବା ପାଇଁ।
ହୁଁ
ମୁଁ କହିଲି, ହଉ ଠିକ୍ ଅଛି, ଠିକ୍ ଅଛି, ଓକେ ଫାଇନ୍। ସେଠୁ କହିଲେ, ଖାଇବାକୁ ଦେବି, ତମେ ଖାଇବା ପ୍ରିୟ ନା?
ହୁଁ ହୁଁ
ତ ଏମିତି ବହୁତ ଗୁଡ଼ିଏ ଜାଗାରେ ହୁଏ, ଲୋକମାନେ ବାଇ ଫେସ୍ ଚିହ୍ନି ଯାଆନ୍ତି। ଆଣ୍ଡ ଆୱାଜ ହିସାବରେ ଯଦି କହିବି, ଯେତେବେଳେ ମୁଁ ନୂଆ ନୂଆ କରିଥିଲି, ଲଭ୍ ଶୋ କରିଥିଲି ରାତିରେ, ମୁଁ ଆକ୍ଚୁଆଲି ସବୁ ଶୋ ସାରି ଦେଇକି ଥରେ ଯାଉଥିଲି, ତ ସେ ଅଟୋରେ ଶୁଣୁଛି ଜଣେ କହୁଛି, କେତେ ସୁନ୍ଦର ଏ ଝିଅଟା, ବାହା ହେଇଯିବା ପାଇଁ ଇଚ୍ଛା ହଉଛି।
ହୁଁ ହୁଁ ହୁଁ
ତା ପଛରେ ମୁଁ ବସିଛି, ସେ କିନ୍ତୁ କହୁଛି ତାକୁ ବାହା ହେଇଯିବା ପାଇଁ ଇଚ୍ଛା ହଉଛି।
ହୁଁ ହୁଁ
ମୁଁ ଦେଖିଲି ଅଟୋ ଭାଇନା କ'ଣ ଅଛି, କେମିତି ଦେଖା ହଉଛି, କ'ଣ ହଉଛି। ତ ଏମିତି ଫ୍ୟାନ୍ସ ବହୁତ ଅଛନ୍ତି, ବଟ୍ ଷ୍ଟିଲ୍ ଫନ୍ ହୁଏ କି ସେମାନେ ଦେଖିକି, ଏବେ ସୋସିଆଲ ମିଡ଼ିଆ ଯେହେତୁ ଦେଖୁଛନ୍ତି, ଆଇଡେଣ୍ଟିଫାଇ କରିକି ପାଖରେ ଆସିକି ସେ ଯେଉଁ କହିଦିଅନ୍ତି କି ଆପଣଙ୍କ ଆୱାଜଟା ବହୁତ ଭଲ ଲାଗେ ଆଣ୍ଡ ଏମିତି ହିଁ ସବୁବେଳେ କାମ କରିଥାନ୍ତୁ, ସେଇଟା ସବୁଠୁ ବଡ଼ ଅଟୋଗ୍ରାଫ ଆମ ପାଇଁ।
ଲାଇଫ୍ରେ ସବୁଠୁ best fan experience RJ Anil ତମ ପାଇଁ କେମିତି
ଆକ୍ଚୁଆଲି ଯେମିତି ଜଣେ ଥିଲେ, ସେ
ଥିଲେ
ଥିଲେ।
ରାଉରକେଲାରୁ ଫୋନ୍ କରନ୍ତି।
ବାହାଘର ପୂର୍ବରୁ?
ହଁ, ସେ ରାଉରକେଲାରୁ ଫୋନ୍ କରନ୍ତି ଆଣ୍ଡ ସେ ମୋତେ ଖୋଜନ୍ତି। ଆଣ୍ଡ ଲ୍ୟାଣ୍ଡ ଫୋନ୍ରେ ଯିଏ ବି ଆର୍ଜେ ବସିଥାନ୍ତୁ, ସେ ଫୋନ୍ କରି କହିବେ ତାଙ୍କୁ ଦିଅନ୍ତୁ। ବାସ୍, ମୁଁ ଚାହେଁ ମୋ ଭିତରେ ରଖିବାକୁ, ସେ ସମସ୍ତଙ୍କୁ ଜଣାଇ ଦେଉଥିଲେ।
ଓକେ,
ସେ ମେସେଜ୍ ବି ପଢ଼ନ୍ତି ସେଠୁ ଯେ ତୁମ ପାଇଁ ଗୀତଟିଏ ସେତେବେଳେ କରୁଥିଲେ, ମାନେ ଯେଉଁ ଫରମାଇଶ, ସେ ସବୁଦିନ ଆସିକି, ଅନିଲ ଆଜି ବି ତୋ ପାଇଁ ଗୀତ ପାଇଁ ମେସେଜ୍ ଆସିଛି, ଅନିଲ ତୋ ପାଇଁ ମେସେଜ୍ ଆସିଛି।
ତାମାନେ ସେ ମାନେ ଏତେ ସୁନ୍ଦର ସମ୍ପର୍କ ଥିଲା, ଜହ୍ନକୁ ଦୂରରୁ ଦେଖି ସୌନ୍ଦର୍ଯ୍ୟକୁ ଅନୁଭବ କରୁଥିଲେ ସିଏ। ଆଉ
ରାଇଟ୍, ସେଇଟା ରେଡ଼ିଓର ସେଇଟା ଗୋଟେ ଭଲ, ମାନେ
ଖାସିୟତ।
ବ୍ୟୁଟି ଆକ୍ଚୁଆଲି।
ନ ଦେଖିକି ବି ଭଲ ପାଇବା।
ଆରେ ବାह ବାह।
ମାନେ ଆମେ ବି ଆମ ଲିସନର୍ସକୁ ଦେଖିପାରୁନୁ ନା।
ହଁ, ଡେଫିନେଟଲି। ଓକେ, କେବେ ଏମିତି ହେଇଛି, ମନେକର ଯେହେତୁ ତମ ଭଏସଟା ଗୋଟେ ଗାଢା ଅଛି, ଯେମିତି ଅମିତାଭ ବଚ୍ଚନ କୁହନ୍ତି
ହୁଁ ହୁଁ
ହୁଁ ହୁଁ ହୁଁ
ଭାଉଜ ନମସ୍କାର, ମନେକର ତାଙ୍କ ଭଏସଟା ଆସିବ, ଦେଖିଲେ ଗୋଟେ ଆରେ ଅମିତାଭ ବଚ୍ଚନ ଭଏସ, ତମ ଭଏସଟା ଯେମିତି ଗୋଟେ ଗାଢା ଲାଗେ ଯେମିତି ଗୋଟେ ବିରାଟ ବଡ଼ ଲୋକଟେ ହେଇଥିବ, କ'ଣ ହେଇଥିବ।
ହୁଁ ହୁଁ
କେବେ କୋଉ ଲୋକ ଏମିତି କହିଛି, ଆରେ ମୁଁ ଆପଣଙ୍କ ଭଏସ ଦେଖି ଭାବିଥିଲି ଏମିତି ତମେ ହେଇଥିବ ତମେ?
ହଁ, ଭିଡ଼ିଓ ଆସିଲା ପରେ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଫାର୍ଷ୍ଟ ନୂଆ ନୂଆ ଆସିଲି, ମୋର ଫେସବୁକ୍ ନଥିଲା।
ହୁଁ
ମାନେ ମୁଁ ଚାହୁଁଥିଲି ରେଡ଼ିଓ ଭିତରେ ରହିବାକୁ, ମୋତେ କେହି ଦେଖିବେନି। ବଟ୍ ଏ ସୋସିଆଲ୍ ମିଡ଼ିଆ ହେଲା ପରେ ଆଉ ବସି ଉଠିଥିଲି କ କ ଫେସବୁକ୍ ଆସିଲା, ଫେସବୁକ୍ରେ ଦେଖିଲା ପରେ କହିଲେ, ଭାଇ ତମ ଭଏସ୍ ଦେଖିକି ଆମେ କ'ଣ ଭାବୁଥିଲୁ, ଶୁଣିକି କ'ଣ କ'ଣ ଭାବି ଦେଇଥିଲୁ, ତୁମେ ପୁରା ଛୁଆଟା ଭଳିଆ ଦେଖାଯାଉଛ।
ହୁଁ ମୁଇଁ କହିଥିଲି।
ତାପରେ ମୁଁ କହିଲି, ହଁ ବାବା, ଏଇଟା ତ ଭୁଲ ହେଲା।
But the best part is କି ସେ ଯେତେବେଳେ ଯେତେ ବଲିଉଡ ସେଲିବ୍ରିଟିଜ ମାନଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆମେ ଯାଉ, ଲାଇକ୍ ସଲିମ ସୁଲେମାନ ଆଉ କୃଷ୍ଣା ଅଭିଷେକ, ସମସ୍ତେ ଆ ଭଏସ୍ର ବହୁତ ଫ୍ୟାନ୍। ଲାଇକ୍ ମାନେ ଏତେ ସୁନ୍ଦର ଆୱାଜ ଦାଠୁ ଯେତେବେଳେ ବଲିଉଡ ସେଲିବ୍ରିଟିଜ ମାନେ କୁହନ୍ତି, ସେତେବେଳେ ଲାଗେ କି यार, तू तो छोटा सा है लेकिन तेरी आवाज तो बड़ी बम है यार।
Okay. And honestly I am saying, I am the great fan. ମୁଁ RJ Anil and RJ Komal ଦି ଜଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ସେଇଟା ସେମାନେ ବି ଜାଣିଛନ୍ତି।
ତଥାପି ଗରମ ହଉଛି।
ଆଉ ମୁଁ ଯେତେବେଳେ ରେଡ଼ିଓକୁ ଆସିନଥିଲି, ଯେତେବେଳେ କଲେଜରେ ଥିଲି, ସେତେବେଳେ ମୁଁ ଦେଖେ ଇଏ ବାବୁ ସେତେବେଳେ ଲଭ୍ ଗୁରୁ ଥିଲେ ନା, ମୁଁ ସେତେବେଳକୁ ବି ଟିକେ ଲଭ୍ ଫଭ୍ ୟାଙ୍କଠୁ ଶିଖି
ହଁ, ଲଭ୍ ଗୁରୁ।
କରୁଥିଲ?
ଯାଇଥିଲି ଯେ, ୟାଙ୍କଠୁ ଶିଖିଥିଲି, ଆଉ ଟିପ୍ସ ବେଳେବେଳେ ନେଇଯାଏ ତମ ଶୋ।
ନାଇଁ, ଶିଖିଥିଲା।
ଓକେ, ଆଚ୍ଛା, ମୋତେ ଗୋଟେ ଇନସିଡେଣ୍ଟ, ସେଟା RJ Anil ହିଁ ଠିକ୍ରେ କହିପାରିବେ। ମଝିରେ ଗୋଟେ ଲଭ୍ ଶୋ ମିଳିଥିଲା କୋମଲକୁ, କିନ୍ତୁ ଅଳ୍ପ ଦିନ ପରେ ତାଙ୍କଠୁ ସେଟା ଓହରିଗଲେ।
ଆଚ୍ଛା, ହୁଁ ହୁଁ ତା ରିଜନ୍ ଭିତରେ ପାଠ, ଜ୍ଞାନ, ଅଭିଜ୍ଞତା, ମାନେ ସେ ଯେଉଁ ରସଟା, ପ୍ରେମ ରସଟା ଜୀବନରେ ଆସିନି, ଯେମିତି ଆପଣ ଶୁଣିଲେ ସିନା ସନ୍ଧାନରେ ଅଛି,
ତା ରିଜନ୍ କ'ଣ? ଜ୍ଞାନ, ଅଭିଜ୍ଞତା। ହଁ
ତ ସେ ପ୍ରେମ ରସଟା ଆସିନି ତ ଲାଇଫ୍ରେ, ତେଣୁ ସେ ଆକ୍ଚୁଆଲି ସେଇ ରସଟା ସେଠି ପାଇଲାନି।
ହଁ ହଁ,
ତେଣୁ ସିଏ ଯେମିତି ଫଙ୍କି ଅଛି, ସେ ପଳାଇଲା ସାଙ୍ଗେ ସାଙ୍ଗେ ମର୍ଣ୍ଣିଂରେ ସମସ୍ତଙ୍କୁ ଉଠେଇବା ପାଇଁ।
ରସଟା କେବେ ଆସିବ ବୋଲି ଆଶା ଆଉ ବିଶ୍ୱାସ?
ଜଣେ କିଏ ଲାଇଫ୍ରେ ଆସିବ, ପ୍ରେମ ହେବ, ପ୍ରେମ
ହଁ ହଁ
ମାନେ ମୋ ବାହାଘର ପାଇଁ ଏତେ କଣ ପାଇଁ ତମେ
ହେଲେ ସେ ରସଟା ଆସିବ।
ହଁ,
ଟେନସନ?
ଆମେ ଟେନସନ୍ରେ ନୁହଁ, ସମସ୍ତେ ଆକ୍ଚୁଆଲି ଓଡ଼ିଶା ଟେନସନ୍ରେ।
ଟେନସନ୍ ଆଉ ଓଡ଼ିଶା ଟେନସନ୍ ଅଛି, ମାନେ କେବେ ବାହା ହବ, କ'ଣ ହବ, କେତେ ସବୁ ଆୟୋଜନ ହବ।
ଓକେ, ଆଚ୍ଛା, କେବେ ବାହା ହବ, କଣ ହବ ମାନେ?
ଆଚ୍ଛା ଅଶ୍ୱିନ, ଆଉ ବି ସମସ୍ତେ ଟେନସନ୍ରେ, ଓଡ଼ିଶା ଟେନସନ୍ରେ ଅଛି, ଅଶ୍ୱିନ କେବେ ବାହା ହେବେ?
ୟା, ତମେ କେବେ ବାହା ହଉଛ?
ଏତେ ଜଣଙ୍କୁ ଲଭ୍ ଶିଖେଇଲେ, ନିଜେ କେବେ ବାହା ହେଉଛନ୍ତି?
ଯୋଉଦିନ କୋମଲ ବାହା ହେବେ ତାର ଠିକ ମାସେ ପରେ ମୁଁ ବାହା ହେଇଯିବି,
ମୁଁ
ତାହେଲେ ଲେଖି ଦିଅନ୍ତୁ,
ଫାଇନାଲ
ଯଦି ବାହା ନ ହେବି ତାହେଲେ ତମେ ବାହା ହବନି?
ହେବିନି ବୋଲି ଭାବିଦେଲି।
ଏଇଟା ମଞ୍ଜରୀ ଟିଭିରେ ରେକର୍ଡ଼ ରହିଲା,
ଆଉ କ'ଣ,
ୟେସ୍।
କୋମଲ ଯଦି ନ ବାହା ହେବ ଅଶ୍ୱିନ ବାହା ହେବେନି।
ଯେତେବେଳେ ସବୁବେଳେ ପ୍ରତ୍ୟେକ ଦିନ ମାନେ ମୁହଁରେ ଗୋଟେ ୱାର୍ଡ ସବୁବେଳେ ରହୁଥିବ, ରେଡ଼ିଓ ଚକୋଲେଟ୍ 104 FM, କେମିତି ତମେ ତମ ଷ୍ଟାଇଲରେ କୁହ?
ଆରେ ମୁଁ ବେଳେବେଳେ ରାତିରେ ବାଉଳେଇ ବି ଦିଏ, ସିଏ କହିଲେ ଆରେ କ'ଣ ଆଜି କାମ କଲେ, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା ହେଇଯାଏ।
ହଁ ହଁ, କେବେ ଏମିତି ହେଇଛି ସ୍ତ୍ରୀ ମାନଙ୍କର କହୁଛନ୍ତି ଆଉ ଧନ କି?
ହଁ, ସିଏ ପଚାରନ୍ତି ଖାଇବାଟା କେମିତି ହେଇଛି, ମୁଁ କହିଲି ଧୁମ୍ ମିଠା,
ଆଚ୍ଛା,
ହଁ,
ଏମିତି ହୁଏ ହୁଏ,
ଏମିତି ହୁଏ ନା?
ସେ ଧୁମ୍ ମିଠା ଏତେ ଇମ୍ବାଇବ୍ ହେଇଯାଇଛି କି ଯୋଉଠି ବି ଆମେ ନର୍ମାଲ କଥା ହେଲେ ବି କେମିତି ଲାଗୁଛି, ଧୁମ୍ ମିଠା ଲାଗୁଛି।
ଏକଦମ ମିଠା ଲାଗୁଛି।
ତ ସେ ଧୁମ୍ ମିଠା ସ୍ପେଶାଲି ପୁରା ଗୋଟେ
ମାନେ ଆଡଜେକ୍ଟିଭ ଗୋଟେ ଲାଇଫ୍ରେ ପଶିଯାଇଛି।
ହଁ ହଁ,
ଆଉ
ପଶି ଯାଇଛି ଲାଇଫରେ, ପୁରା ଆମେ ପୁରା ପିଇ ଯାଇଛୁ ପୁରା ଏକା ବେଳେ।
ତମେ ନର୍ମାଲି ଶୋରେ କେମିତି କୁହ radio chocolate 10?
Radio Chocolate 104 FM, ଧୁମ୍ ମିଠା।
Radio chocolate 104 FM ଧୁମ୍ ମିଠା,
ମାନେ
ଆକ୍ଚୁଆଲି ଆମେ ଦି ଜଣ ବାଣ୍ଟି ବାଣ୍ଟି କହୁ, ରାଇଟ୍? ଲାଇକ୍ ଆମେ
ରାଇଟ୍,
ବାଣ୍ଟି ବାଣ୍ଟି।
Radio Chocolate 104 FM।
ଧୁମ୍ ମିଠା।
ଏଇ ଯେଉଁ ରେଡ଼ିଓ ଶୋ, ତା ଭିତରେ ଏନ୍ଜୟମେଣ୍ଟ, ତା ଭିତରେ ଲାଇଫ୍, ମାନେ ଦୁନିଆଟା ଗୋଟେ ବନ୍ଦ କୋଠରୀ ଭିତରେ, କେବେ ଅଫସୋସ ହେଇନି ଯେ ଏଇଠୁ ଟିକେ ବାହାରିକି ଆଉ ଗୋଟେ ଦୁନିଆକୁ ଯିବା?
ଅଫସୋସ ଏଇଥିପାଇଁ ହୁଏନି, କାରଣ ୱାନ୍ସ ଶୋ ଆରମ୍ଭ ହେଲା ପରେ ଏତେ ଫୋନ୍ କଲ୍ ଆସେ, ଏତେ ଲୋକ କଥା ହେଉଛନ୍ତି, ଆଉ ବାହାରୁ କାହିଁ ଯିବି, ଖୋଜିବାକୁ ପଡ଼ିବ ନା ବାହାରକୁ ଗଲେ, ଏଠି ତ ବହୁତ ଜଣ କଥା ହେଉଛନ୍ତି।
ହୁଁ ହୁଁ ଫିର୍ ବି କେବେ କିଛି ଅଫସୋସ ଅଛି ଆଉ ଗୋଟେ ଇଚ୍ଛା ଅଛି ଯେ RJ Anil ମୁଁ ମୋ ଲାଇଫରେ ଆଫ୍ଟର ରେଡ଼ିଓ ଜକି ଆଉ କିଛି ଗୋଟେ କରିବି?
ନାଇଁ, ରେଡ଼ିଓରେ ମୁଁ ଏତେ ମାନେ ଭଲ ପାଇଯାଇଛି ରେଡ଼ିଓକୁ, ରେଡ଼ିଓ ହିଁ କରିବାକୁ ମୋର ଇଚ୍ଛା। And radio chocolate 104 FM ଧୁମ୍ ମିଠା, ଇଷ୍ଟର୍ଣ୍ଣ ମିଡ଼ିଆ ସମ୍ବାଦ ଗ୍ରୁପ୍, ତନୟା ମ୍ୟାଡ଼ାମ୍, ସଂଗ୍ରାମ ସାର୍ ଯେତିକି ଅପରଚ୍ୟୁନିଟି ଦେଇଛନ୍ତି, ସେ ଅପରଚ୍ୟୁନିଟିର ମୁଁ ଭାବୁଛି ଭଲ ୟୁଟିଲାଇଜେସନ୍ କରିଛି, ଆହୁରି ଆଗକୁ ଭଲ ୟୁଟିଲାଇଜେସନ୍ କରିପାରିଲେ ଲୋକଙ୍କୁ ଆହୁରି ଭଲ ପାଇବା ମିଳିବ। ତ ରେଡ଼ିଓ ଚକୋଲେଟ୍ରେ ମୁଁ ରହିବାକୁ ଚାହୁଁଛି।
क्या बात है। କୋମଲ?
This is the best family ମତେ ଯୋଉଟା ମିଳିଛି, ଯିଏକି ମୋର ଏତେ ନଖରା, ମୋର ମାନେ ଅଳସୁଆମୀ, ମୋର ଏନର୍ଜି ସବୁକୁ ମାନେ ସହି ପାରନ୍ତି, ଖାସ କରିକି ସଂଗ୍ରାମ ଭାଇ, ଯିଏକି ଦେଖିବେ ଧର ମୁଁ ଟିକେ ଢୋଳଉଥିବି, ହଁ ଢୋଳା ଢୋଳା କିଛି ନାହିଁ, ମୁଁ ବୁଝୁଛି ତୋ ଢୋଳା କିଛି ନାହିଁ, ତାପରେ ଅଗେନ୍ କାମ ଦେଇଦେବେ।
ହୁଁ ହୁଁ ହୁଁ
ଆଣ୍ଡ ଗୋଟେ ଫ୍ୟାମିଲି, ମାନେ ମତେ ଲାଗେ ମୋ ଘରେ କମ୍ ଟାଇମ୍ ସ୍ପେଣ୍ଡ କରେ, ଅଫିସରେ ବେଶୀ ଟାଇମ୍ ମତେ ଲାଗେ ଯେମିତି ସ୍ପେଣ୍ଡ କରେ, କାରଣ ମତେ ଲାଗେନି କି ଏମାନେ ମୋର ଇଏ ମାନେ ସଂଗ୍ରାମ ସାର୍ ହେଉଛନ୍ତି ମୋର ବସ୍, ତ ମୁଁ ତାଙ୍କ ସହିତ ପୁରା ହି ଟକ୍ ସୋ ସୁଦଲି, ଏତେ ଫ୍ରେଣ୍ଡଲି ଯେମିତି କଥା ହଉଥିବେ, ତ ଲାଗେ ଯେମିତି ଆମେ ସମସ୍ତେ ଗୋଟେ ଫ୍ୟାମିଲିର।
ବେଶୀ ଟାଇମ୍ ସ୍ପେଣ୍ଡ କର।
ତ ଅଫସୋସ କେବେ ବି ହୁଏନି, କାରଣ ସାର୍ ଆମକୁ ସବୁବେଳେ ଏନର୍ଜି ଦେବା ପାଇଁ କିଛି ନା କିଛି ଗୋଟେ ପଞ୍ଚ ଦେଇ ହିଁ ଚାଲନ୍ତି, ଏଇଟା କରିବ, ସେଇଟା କରିବ, ବେଳେବେଳେ ଆମକୁ ଫିଲ୍ କରାଇବା ପାଇଁ କି ଆମେ କେତେ ସ୍ପେଶାଲ, ଆମକୁ କିଛି କିଛି ଏମିତି ପ୍ଲାଟଫର୍ମରେ ନେଇଯାଆନ୍ତି ଯୋଉଠି ଲୋକମାନଙ୍କୁ ଦେଖିକି ଆମକୁ ଫିଲ୍ ହୁଏ କି ଆମେ କେତେ ଲକି ଅଛୁ being a Radio Chocolate RJ ଖାସ କରିକି। ତ ଅଫସୋସ କେବେ ହୁଏନି କି ଏଇ ଫ୍ୟାମିଲିଠୁ ଦୂରେଇ ଯିବା ପାଇଁ ବି ଆମେ ଦି ଜଣ ଖାସ କରିକି କେବେ ବି ଭାବୁନା କେବେ।
କେବେ ଅଫସୋସ ହୁଏନି। ଓକେ, ରେଡ଼ିଓ ଜକି ଯେଉଁମାନେ ଥାନ୍ତି, ସେମାନେ ରେଡ଼ିଓ ଜକି ହୁଅନ୍ତୁ, ହୋଷ୍ଟ ହୁଅନ୍ତୁ, ସେମାନେ ସବୁବେଳେ ବକର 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 ଚାଲିଥାଏ, ଅନ୍ ଶୋ ହଉ ଅଫ୍ ଶୋ ହଉ ସବୁବେଳେ ଚାଲିଥାଏ।
ବକର ବକର ବକର। ଓକେ,
ଯେତେବେଳେ ଅପସେଟ୍ ଥାନ୍ତି କୋମଲ, ସେତେବେଳେ କେମିତି ନିଜ ଟାଇମ୍କୁ
ଅପସେଟ୍ ଅପସେଟ୍ ଥିଲେ ବେସିକାଲି ଏଇଭଳିଆ ଜନ୍ତୁ ପାଖରେ ଥିଲେ ଅପସେଟ୍ କେବେ ବି ମୁଁ ହେଇପାରେନି। ମୁହଁ ଶୁଖେଇ ବସିଲା ମାନେ ଆଗେ ୟାର ଗୋଟେ ସବୁଠୁ ବେଷ୍ଟ ଆଉ ଖରାପ ଗୁଣ ମୁଁ କହୁଛି, ଆସିବ ଢୋଗଣା ଗୋଟେ ଏମିତି ମାନେ ଜୋର ସେ ମୁଁ ତ ଆସ୍ତେ ମାରିଲି, ଢୋଗଣା ପକେଇବ। ମୁଁ କହିବି, କଣ ନା, ମୁଁ ତତେ ଝିଅ ପିଲା ତ ଭାବୁନି, ତୁ ଗୋଟେ ପୁଅ ବୋଲି। ମାନେ ଏମାନଙ୍କ ସହିତ ରହିକି ମତେ ଲିଟରାଲି ଲାଗେ କି ମୁଁ ଝିଅରୁ, ଆଣ୍ଡ ମୋର ସେ ଚାଲି ଚଲଣ ସବୁ ମତେ ଫିଲ୍ କି ଚାଲ ମୁଁ ତ ଗୋଟେ ପୁଅ ପିଲା ଆଉ ଠିକ ଅଛି।
ଆଚ୍ଛା,
ମତେ ଘରେ ବି ଏବେ ଚିଡୁଛନ୍ତି, କଣ ଗୋଟେ ଝିଅ ପିଲାଟେ କି ଏମିତି କରୁଛୁ। ମୁଁ କହିଲି ଏମାନଙ୍କ ସହିତ ରହିଲେ ମୁଁ ସେୟା ହିଁ ହେଇଯିବି। ସୋ ଅପସେଟ୍ ରହିଲେ these people are there ଯିଏକି ମତେ କହିଦେବେ, ଏ ଚାଲ ରେ, କଣ ଏମିତି କରୁଛୁ, ଚାଲ ଚାଲ ଚାଲ, ଏଇଠି କରିବା ସେଇଟା କରିବା। କେବେ ବି ଫିଲ୍ ହବାକୁ ଦିଅନ୍ତିନି ଅପସେଟ୍ ହବା ପାଇଁ।
ହଁ,
ଖାଇବା ଦେଇଦେବେ, ଏଟା ଦେଇଦେବେ, ପିଇବା ଦେଇଦେବେ, ଚାଲ ବୁଲେଇଦେବେ, ସୋ ମ୍ୟାନେଜ ହେଇଯାଏ ଏସବୁରେ।
ମ୍ୟାନେଜ ହେଇଯାଏ। ଅନିଲ,
ଅପସେଟ୍ ହେଲେ ମୁଁ ଭାବେ ଆଉ କ'ଣ ସ୍କ୍ରିପ୍ଟ ଲେଖି ହେବ, ଗୀତ ଶୁଣେ। ଗୀତଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ମାନେ ଯେତେବେଳେ ଆଉ କିଛି କରିବାକୁ ଇଚ୍ଛା ହୁଏନି, ସେତେବେଳେ ଖାଲି ଗୀତ ମୁଁ ଶୁଣେ। ଗୀତ ପରେ ସେ ଲିରିକ୍ସ ପରେ ସେ ଟ୍ୟୁନ୍ଟା ବାଜିବ, ଟିଣିଣାଙ୍ଗ ଟିଣାଙ୍ଗ, ତାକୁ ବି ମନେ ରଖିବି।
ଗୀତ ହିସାବରେ ମନରେ ଭାବନାକୁ ବି ସେମିତି ପୁରା ମୁଡରେ ନେଇଯାଅ ନା କେମିତି?
ହଁ, ମୁଡ୍ ତାପରେ ପଳେଇ ଆସିବ, ପୁଣି ଗୋଟେ ଆଉ ଗୋଟେ ନୂଆ ଲାଇନର୍ ଲେଖିବାକୁ ମୁଡ୍ ପଳେଇ ଆସିବ ଗୀତଟା ଶୁଣିଦେଲେ।
ହଁ, ଆଚ୍ଛା,
ମାନେ ରାଗଟା ଆକ୍ଚୁଆଲି ମୋର ବେଶୀ ସମୟ ରୁହେନି।
ହଁ, ଆମେ ଅପସେଟ୍ ହବା ଦେଖିନୁ କେବେ।
ଲେଖା ଲେଖି କରିବାକୁ ବେଶୀ ଭଲ ଲାଗେ?
ଲେଖା ଲେଖି ମାନେ ସେମିତି ନୁହଁ ଯେ ମୁଁ ଭାବନାରେ ବହିକି ଲେଖିଦିଏ।
ହୁଁ
ଗୋଟେ କ'ଣ କାହାକୁ ବୁଝେଇବାର ଅଛି, କିଛି କରିବାର ଅଛି, ସେତିକି ବେଳେ ଲେଖିବାକୁ ଇଚ୍ଛା ହୁଏ।
ହୁଁ
ଆଣ୍ଡ ଯଦି ବାଇଚାନ୍ସ ହଠାତ୍ କିଛି ଗୋଟେ ଆଇଡ଼ିଆ ଆସିଛି, ତାକୁ କେମିତି ଗୋଟେ କେଉଁ ପ୍ରୋଗ୍ରାମରେ ସେଟ୍ କରିହେବ ସେଇଟା ଭାବେ। ଆଉ
ଭାବେ ତ। ହସ୍ତି,
ହସ୍ତିନି।
ହସ୍ତିନି, ରାଇଟ୍, ଓକେ।
ମାନେ
ହସ୍ତିନି, ଘରେ ତମେ ଝଗଡ଼ା କର ମାଙ୍କ ସହିତ?
ନାଇଁ, ମା ସହିତ ହଁ, ମାନେ ଏତେ ବି ଝଗଡ଼ା କରେନି, ଯେହେତୁ ମା ବହୁତ ଭଲ ପାଏ ଆକ୍ଚୁଆଲି।
ହୁଁ,
ତ ଆମେ ମା ଝିଅ ଦି ଜଣ ହଉଛୁ, because ମା ହିଁ ଗୋଟେ ଏମିତି ପର୍ସନ ଯିଏକି ମତେ ଛୋଟବେଳୁ ବହୁତ ହି ଉତ୍ସାହିତ କରିଛନ୍ତି, ଯା ବେଟା ଏଇ ନାଚ କର, ଡାନ୍ସ କର, ଗୀତ ଗା।
ଓକେ ଓକେ,
ତ ସିଏ ମତେ ଛୋଟବେଳେ ସେ ସ୍ୱପ୍ନ ଦେଇଛନ୍ତି, ତ ମୁଁ ଏତେ ମାଙ୍କ ସହ ଝଗଡ଼ା କରେନି। ବାପା ଯେହେତୁ ମତେ ଟିକେ ଟିକେ, ଯେହେତୁ ଆମେ ଏଇ ଫିଲ୍ଡରେ ଟାଇମ୍ର କିଛି ଏପଟ ସେପଟ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଯିବ, କ'ଣ ଗୋଟେ ଏତେ ସମୟ ନେଉଛୁ। ତ ବାବାଙ୍କୁ ଟିକେ ବୁଝେଇବାର ଟାଇମ୍ ନିଏ, ବଟ୍ ଝଗଡ଼ା ଏତେ ଘରେ ହୁଏନି। ବାସ୍ ଟିକେ କିଛି କିଛି ଭାଇ ସହିତ ଝଗଡ଼ା ହୁଏ ଖାଇବା ପାଇଁ।
ଘରେ ହୁଏନି। ଭାଇ ଖାଇବା ପାଇଁ ମାନେ ତମେ ଅଧିକ ଖାଇଦିଅ, ତାକୁ
ହଁ, ମୋର ଅଧିକା ପାର୍ଟ ସିଏ ନେଇଯାଏ ଆକ୍ଚୁଆଲି, ସେଥିପାଇଁ ମୁଁ ଝଗଡ଼ା ଟିକେ କରିଦିଏ।
ଝଗଡ଼ା କରେ। ଓକେ, ଚଲୋ। ଅନିଲ, ଯେତେବେଳେ ଧର୍ମପତ୍ନୀଙ୍କ ସହିତ ଝଗଡ଼ା ହୁଏ, ସେତେବେଳେ ମିଛ କେତେ ପରିମାଣର କୁହ ଆଉ କେମିତି ମନାଅ ଧର୍ମପତ୍ନୀଙ୍କୁ?
ହୁଁ ହୁଁ ମିଛ କହେନି, ସାଇଲେଣ୍ଟ ରହିଯାଏ, ନହେଲେ ସିଏ ଭାଇଲେଣ୍ଟ ହେଇଯିବ।
ଯେମିତି
ତେଣୁ ମୁଁ ସାଇଲେଣ୍ଟ ରହିଗଲେ
ସବୁଠୁ ଅଧିକ ଭାୟୋଲେଣ୍ଟ କିଏ, ତମେ ନା ଧର୍ମପତ୍ନୀ?
ସେମିତି ସବୁବେଳେ
ଇଏ
ଇଏ।
ଅଫିସରେ ଯେତେବେଳେ କଲ୍ ଆସିବ ସେ ଚିଡ଼ିବ, ମାନେ ଏନିଥିଙ୍ଗ, ଫୋନ୍ ରଖେ, ମୁଁ ଏଇନା କାମ କରୁଛି।
ହଁ
ଆରେ ରହ, ଆସିକିନି କଥା ଏମିତି କଥା କହୁଛୁ ନା, ତୁ ଦେଖିପାରୁନୁ ମୁଁ କାମ କରୁଛି ବୋଲିକି? ମାନେ ବହୁତ ଅଧିକ।
ନାଇଁ, ସେଇଟା ଆକ୍ଚୁଆଲି ଅଫିସ୍ ଟାଇମ୍ରେ ଯଦି ଘର କଲ୍ ଆସିଯାଏ ତ ଅସୁବିଧା ଏଇଆ ହୁଏ ଯେ ମାଇଣ୍ଡଟା ଫଟାକ କିନା ସେପଟକୁ ପଳାଏ।
ହଁ।
ତ ସେ ଡିଷ୍ଟ୍ରାକ୍ସନଟା, ମାନେ ସ୍କ୍ରିପ୍ଟଟା ଗୋଟେ ଲେଖୁଥିବ, ଗୋଟେ ସ୍କ୍ରିପ୍ଟରେ ବୁଡ଼ିକି ଥିବ, ସେତିକିବେଳେ କଲ୍ଟା ଆସିବ, ତ ମାଇଣ୍ଡଟା ପଳେଇବ ସାଙ୍ଗେ ସାଙ୍ଗେ।
ନମସ୍କାର ଭାଉଜ, ନମସ୍କାର ଭାଉଜ କଥା କହିଲା ବେଳକୁ ଧର୍ମପତ୍ନୀ ଫୋନ, ଧର୍ମପତ୍ନୀ ଆଡ଼ୁ।
ହଁ, ମାନେ ମୁଁ ଭାଉଜଙ୍କ କଥା ଭାବୁଥିବି, ସେଠି ସାଙ୍ଗେ ସାଙ୍ଗେ ପରିବା କଥା ମନେ ପଡ଼ିବ, ଅଣ୍ଡା କଥା ମନେ ପଡ଼ିବ, ଚିକେନ୍ ମାଛ କଥା ମନେ ପଡ଼ିବ, ତେଣୁ ଅସୁବିଧା ହେଇଯିବ ନା।
ହଁ ହଁ। କେବେ ହଠାତ୍ କିନି ଏମିତି ହେଇଛି, ମନେକର ମାନେ ଶୋ ଟେନସନ୍ ଅଛି, ଶୋ ପ୍ରକୃତରେ ଭାଉଜ ଶୋରେ ମୁଁ କ'ଣ କରିବି, ଇଏ କରିବି, ଧର୍ମପତ୍ନୀ ଫୋନ କରି କହିଛନ୍ତି ଆସିଲା ବେଳେ ଅଣ୍ଡା ନେଇକି ପଳେଇ ଆସିବ, ପିଆଜ ନେଇକି ପଳେଇ ଆସିବ?
ନା, ଶୋ ଟାଇମ୍ରେ phone totally switch off. Show କଲାବେଳକୁ ଫୋନ୍ଟା ଟୋଟାଲ୍ ଅଲଗା, ଫୋନ୍ ପାଖରେ ନଥାଏ।
ଓକେ, ଫୋନ୍ ପାଖରେ ନଥାଏ। ଚଲୋ, ଭେରି ଗୁଡ୍। ବହୁତ ସୁନ୍ଦର ଭାବେ ତମେ ଆଭଏଡ୍ କରିଦିଅ ଏସବୁ ଜିନିଷକୁ। ଓକେ, ତ ସବୁବେଳେ କଣ୍ଟିନ୍ୟୁଅସ୍ ପ୍ରାୟତଃ ପ୍ରତ୍ୟେକ ଦିନ ଆସିବାକୁ ପଡ଼େ, କେବେ କେବେ ବହୁତ କମ୍ ଛୁଟି ମିଳେ ସ୍ପେସିଆଲି। ତେଣୁ କେବେ ଇଚ୍ଛା ହେଇନି ଗୋଟେ ଲଙ୍ଗ ଛୁଟି ମିଳିଯାଆନ୍ତା, ମୁଁ ଟିକେ ବୁଲିକି ଆସନ୍ତି ଆଟଲିଷ୍ଟ 10-15 ଦିନ ପାଇଁ?
ହଁ, ଇଚ୍ଛା ହୁଏ। ଧର୍ମପତ୍ନୀ ବି ବହୁତ କମ୍ପ୍ଲେନ୍ କରନ୍ତି। ମୁଁ କହିଲି ଯେତେବେଳେ ଇଚ୍ଛା ହେଉଛି ବୁଲିବାକୁ, ଟୁରିଜମ୍ ଡେରେ ବି ମୋର ପ୍ୟାକେଜ୍ ବାଜିବ ରେଡ଼ିଓରେ, ଶୁଣିଦେବ, ଖୁସି ହେଇଯିବ। ଆଉ
କୋମଲ, ତମର କେବେ ସେମିତି ଇଚ୍ଛା ହେଇନି ଗୋଟେ?
ବହୁତ ଇଚ୍ଛା ହୁଏ ଯିବା ପାଇଁ ତ, ଆଣ୍ଡ ଯାଇଛି ବି ମତେ ଏମିତି ଅଫିସରେ, ବଟ୍ ଲଙ୍ଗ ମାନେ ସେ ଯୋଉ 7-8 ଦିନ ବାଲା ଲଙ୍ଗ ନୁହେଁ, 2-3 ଦିନର ଛୁଟି ଭିତରେ ନେଇକି ଥରଟେ ଖାଲି ଆମେ ଯାଇକି ଆସିଥିଲୁ ବିଶାଖାପଟନମ ସାଙ୍ଗମାନଙ୍କ ସହିତ।
ହୁଁ
ସୋ ଇଚ୍ଛା ହୁଏ, ବଟ୍ ବେଳେବେଳେ ଏମିତି ଫିଲ୍ ହୁଏ କି ଆମେ ଗୋଟେ, ମୋ ଶୋର ନାଁ ରହିଛି ସକାଳର ପହିଲି ଗାଡ଼ିରେ।
ହୁଁ
ସୋ ମତେ ଏମିତି ଫିଲ୍ ହୁଏ କି ଚଲୋ ଠିକ୍ ଅଛି, ଗାଡ଼ିରେ ମୁଁ ସଫର କରୁଛି, ଲୋକମାନଙ୍କୁ ଦୁନିଆ ଦେଖାଉଛି, ତ ମୋର ହୋଲ୍ ଦୁନିଆଟା ଏଇଠି ରହିଛି, ତ ଚଲୋ ଠିକ୍ ଅଛି, ଆଡ଼ଜଷ୍ଟ ହେଇଯାଏ। Because ଆମର ସାର୍ ଯିଏ ସେ ଆମ କଥା ବୁଝିପାରନ୍ତି, କେତେବେଳେ ବ୍ରେକ୍ ଦରକାର, କେତେବେଳେ ମିଛ କହିକି ବ୍ରେକ୍ ନେଉଛି, ସେଇ ହିସାବରେ ସେ ଆଲାଉ କରନ୍ତି।
ହୁଁ। ଓଡ଼ିଶାର ଯଦି ଗୋଟେ ଦିନ ପାଇଁ, ଜଷ୍ଟ ଇମାଜିନେସନ୍, କୋମଲକୁ ସିଏମ୍ କରିଦିଆଯାଏ ଆଉ ସିଏମ୍ର ସବୁ ପାୱାର କୋମଲଙ୍କ ଭିତରେ ଥାଏ, କ'ଣ ଚେଞ୍ଜ ଓଭର ଆଣିବାକୁ ଚାହିଁବ ଓଡ଼ିଶାରେ?
Oh shit. This is wrong question. ସେମିତି ଦେଖିବାକୁ ଗଲେ ମୁଁ ଏଇଟା କେବେ ଭାବିନଥିଲି କି ମୁଁ ଏଇଟା ଏମିତି କେବେ ହେଇଯିବି। ଯଦି ବି ମୋତେ ଗୋଟେ ଦିନ ପାଇଁ ସପୋଜ you shed ହେଇଯାଏ, ତ ମୁଁ ଆଗେ ଏଜୁକେସନ୍ ସେକ୍ଟର, because ଯେହେତୁ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ, ଗୋଟେ ହେଉଛି ଏଜୁକେସନ୍ ସେକ୍ଟର ଆଉ ହେଲ୍ଥ ସେକ୍ଟର, ଏଇ ଦୁଇଟା ସେକ୍ଟର ଉପରେ ବେଶୀ ଫୋକସ୍ କରିବା ପାଇଁ ଚାହିଁବି। କାରଣ ଯଦି ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କ ପାଖେ ସବୁଠୁ ବଡ଼ ଧନ ଅଛି। ଆଉ ଯଦି ହେଲ୍ଥ ସେକ୍ଟର, ଯେମିତି ଛୋଟ ପିଲାଙ୍କର ବର୍ଥ ହଉ କି ମାଆଙ୍କର ବର୍ଥ ହେଇଯାଉ, ଏଇସବୁ ସମୟ ଯଦି ଆମେ ଟିକେ ଭଲସେ ଧ୍ୟାନ ଦେବା, ତାହେଲେ ଆମର ଦେଶର ଭବିଷ୍ୟତଟା ଷ୍ଟ୍ରଙ୍ଗ ରହିବ।
ଓକେ, ଅନିଲଙ୍କ ପାଖକୁ ଆସିବି। ଅନିଲ, ଲାଇଫରେ ବହୁତ ଗୁଡ଼ିଏ ଜିନିଷ ସମସ୍ତଙ୍କୁ କରିବାର ଥାଏ।
ହଁ,
ଡ୍ରିମ୍ କ'ଣ ଥିଲା ଛୁଆବେଳେ? କେବେ ମାନେ କେବଳ ଭାବିଥିଲ ମୁଁ ଆରଜେ ହିଁ ହେବି, ନା ଯଦି ଆରଜେ ହେଇନଥାନ୍ତା ତାହେଲେ ଆଉ କେଉଁ ଲାଇନରେ ଯିବାର ଇଚ୍ଛା ଥିଲା ବା ଯାଇଥାନ୍ତ?
ନାଇଁ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ କିଛି କରିବି, କିଛି ନହେଲେ ପର୍ଦ୍ଦା, ମୁଁ ତ ପର୍ଦ୍ଦା ଆଗକୁ ଆସିପାରିବିନି, ହାଇଟ୍ଟା ଦେଖିକି ଜାଣିଯାଇଥିଲି।
ହୁଁ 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 ହୁଁ
ପର୍ଦ୍ଦା ପଛରେ ଯାହା କରିବି ପର୍ଦ୍ଦା ପଛରେ କରିବି।
ପର୍ଦ୍ଦା ପଛରେ କରିବି। ଓକେ, ଯଦି ଆରଜେ ହେଇନଥାନ୍ତା ତାହେଲେ କ'ଣ କରିଥାନ୍ତ ପର୍ଦ୍ଦା ପଛରେ?
କ'ଣ କରିଥାନ୍ତି? ସ୍କ୍ରିପ୍ଟ ଲେଖିଥାନ୍ତି, ହସେଇଥାନ୍ତି।
ସ୍କ୍ରିପ୍ଟ ଲେଖିଥାନ୍ତ।
କ୍ରିଏଟିଭ ରାଇଟର।
ହୁଁ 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 ବାह। ହୁଁ
ତମେ ନା ସିଚୁଏସନ୍ ଦେବ, ତାକୁ ଟିକେ ପକେଇବା।
ହୁଁ
ଅଶ୍ୱିନ ବର୍ତ୍ତମାନ ବାହା ହେଇନାହାନ୍ତି, ତାକୁ ଯଦି ଆମେ ସ୍କ୍ରିପ୍ଟରେ ପକେଇବା, ଅଶ୍ୱିନ ଏତେ ଲଭ୍ ଗୁରୁ ଏମିତି ହେଇଗଲେ ଯେ ଲାଷ୍ଟକୁ ଏଇନା ଝିଅ କହୁଛନ୍ତି ଆପଣ ତ ଲଭ୍ ବାଣ୍ଟୁଛନ୍ତି, ଲଭ୍ ସମସ୍ତଙ୍କୁ ଦେଲେଣି, ଆଉ ମୋ ପାଖରେ ମୋ ପାଇଁ କ'ଣ ଟାଇମ୍ ଥିବ ଆପଣଙ୍କ ପାଇଁ?
ହୁଁ ହୁଁ
ତେଣୁ ଆପଣଙ୍କୁ ବାହା ହେଇପାରିବେନି।
ମୁଁ ଭାବୁଛି ଅନିଲ ବୋଧେ ବା ହେଇକି ଅଫସୋସ କରୁଛନ୍ତି ନା ମୋ ବା ନ ହବାକୁ ନେଇ ଜେଲସ୍ ଫିଲ୍ କରୁଛନ୍ତି, କୋଉଟାକୁ ମୁଁ ସେଇଟା ବହୁତ କ୍ଲିୟର।
ନାଇଁ, ମୁଁ ଏବେ ବାହା ହେବାକୁ ନେଇକି ଅଫସୋସ କରୁନି, କାରଣ ଏବେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ଆପଣ ବାହା ହେଲା ପରେ ଅଧିକା ଲାଇକ୍ସ ମିଳୁଛି।
ଆଚ୍ଛା,
Or
ଆରେ ବାह, ଚଲୋ ନାଇସ୍। ଓକେ, ଆମ ପାଖରେ ଅଛନ୍ତି କୋମଲ ଆଣ୍ଡ ଅନିଲ।
extra large.
ନା, ଏକ୍ସଟ୍ରା ଲାର୍ଜ ନୁହଁ, ସେ ଯାହା ବି ହଉ ସେ ଲାର୍ଜ ଭିତରେ ଯୋଉ ସ୍ୱିଟ୍ ହୃଦୟଟା ଅଛି ନା
Thanks.
Actually ଜାଗା ବହୁତ ଅଛି ସୁଇଟନେସ୍ ରଖିବା ପାଇଁ।
ଚେକ୍ ରଖିବା ପାଇଁ। ତେବେ ଯଦି ମେକଅପ୍ ନେଇକି ବାହାର, କେତେ ସମୟ ଲାଗେ ମେକଅପ୍ ନେଇକି ବାହାରିବା ପାଇଁ ଘରେ ନର୍ମାଲି?
ମୁଁ ବେସିକଲି ମେକଅପ୍ ନିଏନି, ବାସ୍ ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେଲେ ଲାଗେ ଯେମିତି କ'ଣ ମେକଅପ୍ ନେଇଛୁ।
ହୁଁ ହୁଁ
ତ basically makeup, I'm very simple girl, ଏତେ ମେକଅପ୍ ନିଏନି। ଯଦି I love street food, ବହୁତ ଭଲ ଲାଗେ।
ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ କେତେ ପସନ୍ଦ କର? ହୁଁ, ଏବେ ବି ଖାଉଛ?
କାହିଁ ଖାଇବିନି?
ମାନେ ଏଇ ଯୋଉ ହଁ ଲକଡାଉନ, ହଁ,
ଏବେ ମାନେ ଲକଡାଉନ କଥା କହୁଛ, କରୋନା ପାଇଁ? ଆଚ୍ଛା, ନା, ବର୍ତ୍ତମାନ ମୁଁ ଘରେ ବନଉଛି। ଆଉ ଯଦି ବି ମୋତେ କେବେ ଇଚ୍ଛା ହେଉଛି, ମୋ ସାଙ୍ଗମାନଙ୍କୁ କହିଦଉଛି, ସେ ପାର୍ସଲ କରିକି ପଠେଇ ଦିଅନ୍ତି।
ମାନେ କରିକି ପାର୍ସଲ କରି ପଠେଇ ଦଉଛନ୍ତି।
ହଁ, ଘରୁ କରିକି ପଠେଇ ଦିଅନ୍ତି ସେଫ୍ଟି।
ବାह, ଭେରି ଗୁଡ୍।
ସାଙ୍ଗମାନେ ବି ବୁଝିଗଲେଣି ଆକ୍ଚୁଆଲି, ଏ କୋମଲ
ନା,
କ'ଣ କାହା କଥା
ସାଙ୍ଗରେ ଦୋସ୍ତି ରଖିବ ମାନେ।
ମୁଁ ନିଜେ ଏବେ ବନଉଛି ଘରେ। ମୁଁ ଘରେ ଖାଇବା ବନଉଛି, ଲାଇକ୍ କାଲାକନ୍ଦ ହେଇଗଲା, ମଲାଇ ସନ୍ଦେଶ ହେଇଗଲା, ରୋଲ୍ ହେଇଗଲା ଆଣ୍ଡ ସ୍ପ୍ରିଙ୍ଗ ରୋଲ୍ ହେଇଗଲା, ତା ସହିତ ଦମ ବିରିୟାନୀ, ଏମିତି କିଛି କିଛି ଖାଇବା ବି ମୁଁ ନିଜେ, because ମୋର ବହୁତ ସେଫ୍ ଫ୍ରେଣ୍ଡ।
ଗୋଟେ ଦିନରେ ଏତେ ସବୁ ବନେଇ ଦଉଛ?
ନାଇଁ, ଗୋଟେ ଦିନ ନୁହେଁ, ବଟ୍ ମୁଁ ଗୋଟେ ଦିନ ଚାରି ପାଞ୍ଚ ପ୍ରକାର ବନେଇ ପାରିବି ଗୋଟେ ଦିନରେ। ଆଉ ଖାଇବା ପ୍ରେମୀ ତ ନିଶ୍ଚିତ ଭାବେ ବନେଇ ତ
ଗ୍ରେଟ୍।
ଏ ଲକଡାଉନ୍ ଶିଖେଇଦେଲା ନା ଅଲ୍ଟରନେଟିଭ୍ ଜବ୍ ଖୋଜିବ।
ଆସୁଥିବ। ହଁ, ଠିକ ଅଛି। I'm proud to be a chef.
Yes, of course. ବର୍ତ୍ତମାନ ମାନେ ସ୍ପେଶାଲି ଖାଇବାର ଡିମାଣ୍ଡ ବି ବହୁତ ଅଧିକା।
ହଁ,
ବହୁତ ଅଧିକା।
ଓଡ଼ିଶା ଲୋକ କାହିଁ ମାନେ ଖାଇବା ଶୋଇବାରେ ବହୁତ ମାହିର।
ମୁଁ ମିଠା ଡେଲିଭରି ସେମିତି ଦେବା ଷ୍ଟାର୍ଟ କରିଦେଲି।
ଚଲୋ ଠିକ ଅଛି। ଓକେ ଅନିଲ, ତମକୁ ଷ୍ଟ୍ରିଟ୍ ଫୁଡ୍ କେମିତି ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ ଆଳୁଦମ ଦହିବରା, କଟକର ଫେଭରେଟ୍ ଆଳୁଦମ ଏନି ଟାଇମ୍।
ବହୁତ ଭଲ ଲାଗେ। ଫୁଡ଼ିଶା ପିଇକି ବର୍ତ୍ତମାନ ଜୋସିଲା ହେଇଯିବେ ଆମ କୋମଲ। କୋମଲ ନିଅ, ସବୁ ତମର। ନା, ଗୋଟେ ପିଅ।
Thank you.
ମୋର ବି thank you.
ଆଚ୍ଛା, ତୁ ଭାବୁଛୁ ମୁଁ ଏକା ପିଇବି?
ତମେ ଗୋଟେ ଚଳିବ ନା ପାଦୁକା ଭଳିଆ ଲାଗିବ, ଆଉ ଗୋଟେ ଦେଇଦେବି,
ଲୁସିୟସ୍ ଲିସି,
ନାଇଁ, ଗୋଟେ ଗୋଟେ enough.
ଚଳିବ ତ?
Shall I test it? କେମିତି ଲାଗୁଛି କରିକି I'll test this one.
ହଁ, ଚଲୋ ଟେଷ୍ଟ କର। Ready?
ମାନେ ସମସ୍ତେ ଟେଷ୍ଟ କରିବେ ତ?
Yes, of course.
Cheers, cheers, yeah, cheers,
ଚଲୋ ରେଡି, ଚିୟର୍ସ।
yeah, cheers cheers.
cheers.
ଚାଖଣା ଟିକେ ଦରକାର ଥିଲା କି ଅନିଲ?
ନାଇଁ, ଆମେ ହଉଛୁ।
ନାଇଁ, ଠିକ୍ ଅଛି। ଚାଖଣା ଆମ କଥାବାର୍ତ୍ତାରେ ହେଇଯିବ।
ୱାହ, ନାଇସ୍।
ନାଇସ୍।
ଭଲ ଲାଗିଲା, ବଢ଼ିଆ, ମାନେ ଧୁମ୍ ମିଠା ଲାଗିଲା।
ଓକେ,
ସୋ ଲିଚିର ଆକ୍ଚୁଆଲି ଟେଷ୍ଟ ଜଣା ପଡୁଛି ଆଣ୍ଡ this Lucius lychee punch ଫୁଡିଶାର ବହୁତ ହି ବଢ଼ିଆ ଅଛି, because ଲିଚିର ଟେଷ୍ଟଟା ଆକ୍ଚୁଆଲି ମାନେ ଫିଲ୍ ହଉଛି ମତେ ଲିଚୁ ଖାଇଲା ଭଳିଆ।
କ'ଣ କହିଲ ତମେ?
ସେ ଆଡ଼୍ କରି କରି ଅଭ୍ୟାସ ହେଇଗଲାଣି।
ଓକେ, ହଁ, ଅଭ୍ୟାସ ହେଇଗଲାଣି।
ମାନେ
ନାଇଁ, ଆକ୍ଚୁଆଲି ଭଲ ଅଛି।
ଓକେ, ତ କୋମଲ କ'ଣ କହିବାକୁ ଚାହିଁବ, ଯେତେବେଳେ ବି ମନେକର ଆଡ଼୍ ହଉ, ତମେ ଶୋଜ୍ ହୋଷ୍ଟିଂ କର, ସବୁ ପ୍ରକାର ଶୋ କର, କେବେ ଏମିତି ହେଇଛି ହଠାତ୍ କିନି ମନେକର ସାଙ୍ଗମାନେ ବସିଛନ୍ତି, ସମସ୍ତେ ବସି କହିଛନ୍ତି ଆଉ ତୁ ଆଜି, ହଁ,
ଆରଜେ ସେଇଟା ତ ମୁଁ କହୁଥିଲା କି ମୁଁ ଯେତେବେଳେ ଥିଲି ଗୋଟେ ସଫ୍ଟୱେର କମ୍ପାନୀରେ, ତ ସେ ସମୟରେ ବି ସେମାନେ କୁହନ୍ତି, ପ୍ରାୟ ସମସ୍ତେ ସେମାନଙ୍କ ଭିତରେ ସାଉଥ ଇଣ୍ଡିଆନ୍ସ ଥାନ୍ତି।
ଅନ୍ୟ ଲୋକମାନେ କେବେ ପଳେଇ ଆସିଛନ୍ତି, ତାଳି ମାରି ଦେଇଛନ୍ତି ତମ କଥାରେ?
ହଁ, ସେଇଟା ହିଁ ତ ଫିଲ୍ ଦିଏ ନା। ସାଙ୍ଗମାନେ କହିବେ ମୁଡ୍ ଖରାପ ଥିବ, ଗୋଟେ ଗୀତ ଗାଇଦେ, ଟିକେ ଆରଜେଇଂ କରିଦେ, ଟିକେ ଛୋଟ ପିଲା ଭଳିଆ ଆୱାଜ ବାହାର କରିଦେ।
ହଁ, ତମେ ଛୋଟ ପିଲା ଭଳିଆ ବଢ଼ିଆ ଆବାଜ କର, କେମିତି କର ଟିକେ?
कैसे हो भैया? देखो हमें क्या पकड़े हैं, लूसियस लीची पंच।
ଆରେ ବାह, କେବେ ଏମିତି ଛୋଟ ପିଲା ଭଳିଆ ଭଏସ କରିକି ଆଉ କେବେ ଡରେଇଛ ଓରିଜିନାଲି?
ଛୋଟ ପିଲାର ଭଏସ୍ କରିକି ମୁଁ ଡରେଇନି, କିନ୍ତୁ ବହୁତ ହସେଇଛି। ପ୍ରାଙ୍କ କଲ୍ କରିଥିଲି ରେଡ଼ିଓରେ ଦୁଇ ତିନି ଥର, ତ ବହୁତ ଜଣ ତାକୁ ମାନେ ଭଏସ୍ ଚେଞ୍ଜ କରିକି ବେଳେବେଳେ ଛୋଟ ପିଲା ଭଳିଆ, ବେଳେବେଳେ ସେଇ ଯେଉଁ କଷ୍ଟମର କେୟାର ଭଳିଆ କଲ୍ କରିଦିଏ।
ହଁ,
ତ ପ୍ରାଙ୍କ କଲ୍ସ କରିଥିଲି, ବହୁତ ଜଣଙ୍କୁ ଡରେଇ ଦେଇଛି ସମସ୍ତଙ୍କୁ। ମାନେ ଏତେ ବି ଡରିନାହାନ୍ତି, ବଟ୍ ସମସ୍ତେ ହସିଛନ୍ତି। ଆଣ୍ଡ ଯଦି କିଏ ମନ ଦୁଃଖ କରିଥିବ, ତ ମୁଁ ତାକୁ
Excuse me,
କହିଦେଲା ମାନେ ସିଏ ଛୋଟ ପିଲା ବସିଲେ କି କ'ଣ ହେଲା, କିଏ କହୁଛି ତ that's
क्या बात है, क्या बात है! କେବେ ତମେ ସେମିତି ଭଏସ ଚେଞ୍ଜ କରି କେବେ କାହାକୁ ଡରେଇଛ?
ଭଏସ୍ ଚେଞ୍ଜ କରିକି ହଁ, ମୋ ସ୍ତ୍ରୀଙ୍କୁ ଥରେ ଡରେଇଥିଲି।
କ'ଣ କେମିତି ଡରେଇଥିଲ କ'ଣ?
ମୁଁ କହିଲି ଇନକମ୍ ଟ୍ୟାକ୍ସ ରେଡ୍ ତୁମ ଘରେ ପଡ଼ିବ, କିନ୍ତୁ ପଏଣ୍ଟଟା ମୋର ଭୁଲ ହେଇଗଲା। ସେ କହିଲେ ଆମ ଘରେ ଏମିତି କ'ଣ ଅଛି ଇନକମ୍ ଟ୍ୟାକ୍ସ ରେଡ୍ ପକେଇବ?
ଏଇଟା କଥା ଆଡଜଷ୍ଟ କରିବା ପାଇଁ କହିଲ ନା ସତରେ?
ନାଇଁ, ସତରେ ଏମିତି ଥରେ କରିଥିଲି, କିନ୍ତୁ ମୁଁ ଆକ୍ଚୁଆଲି ମାନେ ସେଣ୍ଟେନ୍ସଟା ଯାହା କହିବାର ଥିଲା, ସ୍ତ୍ରୀକୁ ଫୋନ୍ କରୁଛି ନା, ମାନେ ବସ୍ ଆପଣଙ୍କ ସାମ୍ନାକୁ ଧର ପଳେଇ ଆସିବ, ଆପଣ ଯାହା ଭାବିଥିବେ ସେଇଟା ନ କହିପାରି ଅଲଗା କ'ଣ କହିଦେବେ। ମୁଁ ତେଣୁ ଭାବିଥିଲି ଗୋଟେ ଜିନିଷ, ବାହାରିଗଲା ଇନକମ୍ ଟ୍ୟାକ୍ସ। ବାରମ୍ବାର ଦେଖିକି income tax raid, income tax raid ବାହାରିଗଲା। ବାସ୍, ସେ କହିଦେଲେ କ'ଣ ଅଛି ଇନକମ୍ ଟ୍ୟାକ୍ସ ରେଡ୍ କରିବ, ବୁଝିଗଲେ ଯେ ମୁଁ ବୋଲି।
ବଢ଼ିଆ ଗୀତ ଗାଅ କୋମଲ।
କିଏ ମୁଁ? ନାଇଁ ନାଇଁ, ଇଏ ମିସକନସେପସନ୍ ହେ, ମୁଁ ଏତେ ବି ଭଲ ଗୀତ ଗାଇନି।
ଗୋଟେ ବଢ଼ିଆ ଗୀତ ହେଇଯାଉ। ନାଇଁ ନାଇଁ, ବହୁତ ବଢ଼ିଆ ଗୀତ ଗାଅ। ଆମେ ବର୍ତ୍ତମାନ ଦି ଜଣ ଶୁଣିବା।
ଆକ୍ଚୁଆଲି ମୁଁ ତ ଭଲ ଗୀତ ଗାଇନି, ବଟ୍ ଷ୍ଟିଲ୍ ଯେହେତୁ କହିଦେଇଛ, I'll sing for you. ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ସାଥିରେ, ହୁଏ ମୋ ସାଥିରେ, something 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 something.
ହେଲାଣି ବୋଧେ ସମଥିଙ୍ଗ ସମଥିଙ୍ଗ। ବାଟ ଅଧା ବାଟ ଗଲାଣି, ଆଉ ଅଧା ବାଟରେ ସମଥିଙ୍ଗ ସମଥିଙ୍ଗ ହବ ଆଉ କ'ଣ। ଚଲୋ ଅନିଲ।
ମୁଁ ବି ଗୀତ ଗାଇବି ନା?
ୟେସ୍, ଅଫକୋର୍ସ।
ଆକ୍ଚୁଆଲି ମୋ ଭଏସ୍ରେ ଗୀତ ଶୁଣିଲା ପରେ ଲୋକ ପଳାନ୍ତି ଉଠିକି।
He's a rap master.
ନାଇଁ ନାଇଁ, ଆରେ ବା, ଗୋଟେ ବଢ଼ିଆ ଗୋଟେ ଓଡ଼ିଆ ର୍ୟାପ୍ ହେଇଯାଉ ତାହେଲେ,
ନାଇଁ, ଓଡ଼ିଆରେ
ଝୁମକା ଟିକେ ତୁ ତ
ହିନ୍ଦୀ ର୍ୟାପ୍।
ତା ପାଇଁ ଟାଇମ୍ ଦରକାର, ମୁଁ ଟିକେ ଫିଲ୍ରେ ଗାଇପାରିବିନି?
ପ୍ରିପାରେସନ ଦରକାର।
ଚଲୋ ନିଅ, ଫିଲ୍ ନିଅ, ଫିଲ୍ ନିଅ, ଆମେ ବସୁଛୁ ଅନେଇକି।
Yeah.
मैं सब सच कहता हूँ आँख की कसम, मैंने पिया नहीं विस्की बियर या रम। माधुरी दीक्षित मिली रास्ते में, खाए चने हमने सस्ते में। उसने कहा तेरे संग शादी रचाऊं, तेरे घर आके मैं पराठे पकाऊं। माधुरी को बोल दिया ना बाबा ना, और सबको बोल दिया घर ना आना। मेरे डैडी पहने नाई पर, चश्मे पर उनके वाइपर।
ହଁ,
मेरे डैडी की टूटे हड्डी, जब खेले वो कबड्डी। अरे चले हो।
ଓକେ। ବର୍ତ୍ତମାନ ସମୟ ହେଉଛି ଅନିଲ କୋମଲକୁ କେତେ ପରିମାଣରେ ଚିହ୍ନିଛନ୍ତି? କୋମଲଙ୍କର ଫେଭରେଟ୍ ରଙ୍ଗ କ'ଣ?
ବ୍ଲାକ୍।
ପରଫେକ୍ଟ।
Perfect.
Okay, ଯାହା ହଉ। ଓକେ, କୋମଲ ଡ୍ରିମ୍ ପ୍ଲେସ୍?
କୋମଲର ଡ୍ରିମ୍ ପ୍ଲେସ୍ ହେଉଛି ତା ଶ୍ୱଶୁର ଘର।
This is totally incorrect. ଭୁଲ କଥା କହିଲା।
କୋମଲଙ୍କର ଫେଭରେଟ୍ ଫୁଡ୍ କ'ଣ?
ମିଠା,
ହଁ, ମତେ ମିଠା ବେଶୀ ଭଲ ଲାଗେ।
ଏନି ସ୍ୱିଟ୍ dish, ମାନେ କୋମଲ ଜମ୍ପସ୍।
Any sweet dish.
କୋମଲଙ୍କର ସବୁଠାରୁ ପ୍ରିୟ ୱାର୍ଡ ଯୋଉଟାକି ସେ ସବୁବେଳେ ୟୁଜ୍ କରେ ତାର ନର୍ମାଲ ଡେଲି ଲାଇଫରେ?
ହଁ, ମୋତେ ସୋଦେ
I use ବାଙ୍ଗଡୁ।
ବାଙ୍ଗୁଡ଼ୁ, ସେ ୱାର୍ଡ଼ଟା ମୁଁ କେମିତି କହିଥାନ୍ତି, ଯାଉ ନିଜେ କହିଦେଲା।
ଯାହା, ଭେରି ଗୁଡ୍। ଓକେ, ବର୍ତ୍ତମାନ କୋମଲ ଅନିଲକୁ କେତେ ପରିମାଣରେ ଚିହ୍ନିଛନ୍ତି? ଓକେ, ତା ପୂର୍ବରୁ କୋମଲଙ୍କ ରାଶି କ'ଣ?
କୋମଲଙ୍କ ରାଶି ବିଛା, ତୁଳା।
ଇଏ ବେଶୀ ଜାଣିଛି।
କୋଉ ରାଶି?
ବିଛା।
ଆରେ ବାह, ପରଫେକ୍ଟ। ବର୍ତ୍ତମାନ କୋମଲଙ୍କର ଟାଇମ୍।
ଜିରୋ।
ଅନିଲଙ୍କର ଫେଭରେଟ୍ ଫୁଡ୍?
ଅନିଲକୁ ଦେଶୀ ଖାଇବା ବେଶୀ ଭଲ ଲାଗେ, ତେଣିକି ଭାତ, ଡାଲି, ପଖାଳ, ଏଇ ଶାଗ ଭଜା, ବାଇଗଣ ଭର୍ତ୍ତା, ଏସବୁ ଖାଇବା ଭଲ ଲାଗେ।
ଦେଶୀ ପଖାଳ, ଶାଗ ଭଜା, ବଢ଼ି ଚୁରା।
ହଁ, ଦେଶୀ ଖାଇବା।
ପରଫେକ୍ଟ।
ପରଫେକ୍ଟ।
ତାଙ୍କ ରାଶି?
I don't know ରାଶି କ'ଣ।
ସିଂହ।
ଆରେ ବାह, ସେମ୍ ଟୁ you. ଚଲୋ ଠିକ ଅଛି। ଓକେ, ଅନିଲଙ୍କର ଫେଭରେଟ୍ କଲର?
ଅନିଲକୁ ବି ବ୍ଲାକ୍ ବେଶୀ ଭଲ ଲାଗେ।
ବ୍ଲାକ୍ ବେଶୀ ଭଲ ଲାଗେ। ତାର ଡ୍ରିମ୍ ପ୍ଲେସ୍, ଭଲ ଜାଗା?
ତାର ଡ୍ରିମ୍ ପ୍ଲେସ୍ ହଉଛି ତା ଶ୍ୱଶୁର ଘର, ସବୁ ସଣ୍ଡେ ଯାଏ।
ଓ, ସବୁ ସଣ୍ଡେ ଶ୍ୱଶୁର ଘରକୁ ଯାଏ?
ଲକଡାଉନ ପୂର୍ବରୁ,
ପ୍ରାୟ ସଣ୍ଡେ
ଲକଡାଉନ ପରେ ଏବେ ଯାଉନ ଆଉ?
ଘରେ ରହୁଛି।
ଲକଡାଉନ ପରେ ଏବେ ଟିକେ ମିଶାମିଶି ବନ୍ଦ କରିଦେଇଛି।
ଆଚ୍ଛା, ଚଲୋ, ଭେରି ଗୁଡ୍। କେମିତି ଲାଗିଲା ଫାଇନାଲି କୋମଲ ଆମ ମଞ୍ଜରୀ ଟିଭିର ହ୍ୟାଲୋ ହାଇ ନମସ୍କାର ଶୋକୁ ଆସି, ମଞ୍ଜରୀ ଟିଭିକୁ ନେଇ, ଆମ ଶୋକୁ ନେଇ କ'ଣ କହିବ?
ବହୁତ ମଜା ଆସିଲା, because Anil ସହିତ ବହୁତ ଶୋ କରିଛି ଆଣ୍ଡ ଟିଭି ଶୋ ଯୋଉଥିରେ କି ସିଏ ସ୍ପେଶାଲି ଆସିବା ପାଇଁ ଟିକେ ହିଚକିଚାଏ, ତ ଆମେ ଦି ଜଣ ଏକାଠି ବସିକି ତମ ସହିତ ଆଉ ଗୋଟେ ସୁପର କ୍ୟୁଟ୍ ଗୁଲୁ ଗୁଲୁ ସହିତ କଥା ହେଲୁ। Thank you so much Manjari TV, ଏତେ ବଢ଼ିଆ ଚାନ୍ସ ଦେଇଥିବାରୁ। ନିଜ ବିଷୟରେ ମସ୍ତି, ବେଶୀ ସିରିୟସନେସ୍ ହିଁ ନଥିଲା, କିଛି ସିରିୟସନେସ୍ ନଥିଲା, ତ thank you so, ବହୁତ ଏନ୍ଜୟ କଲୁ ଆକ୍ଚୁଆଲି।
ବହୁତ ଭଲ ଲାଗିଲା, ଗୋଟେ all total different experience. And ମୁଁ ଏବେ ବୁଝୁଛି କାହିଁକି ମୋତେ ସେ କ୍ୱେଶ୍ଚିନ୍ଟା ପଚରା ହେଇଥିଲା, ଏଇ ଯେଉଁ ଗାଲ ଚିପିବାର କ୍ୱେଶ୍ଚିନ୍, ଯେମିତି ଆମେ କୋମଲ ବର୍ତ୍ତମାନ ଅଶ୍ୱିନକୁ।
ନାଇଁ, ସେ ଜେଲସ୍ ଫିଲ୍ କଲେଣି, ପିଟ୍ ହାତ ନେଇଯାଅ।
ଆ ଲେ ଲେ ଲେ।
ଭଲ ଲାଗିଲା, ବହୁତ ଭଲ ଲାଗିଲା। Thank you Manjari TV, thank you Sambad group and ଆମ ଟିଭି ଯେଉଁ କହିଲା, ଏଇଟା ବି ଆମ ଟିଭି।
ଓକେ, ଚଲୋ, ଭେରି ନାଇସ୍। ବର୍ତ୍ତମାନ ସମୟ, ଖାଲି ହାତରେ ତ ଆମେ ଡେଫିନେଟଲି କେବେ ବି ଛାଡ଼ିବୁନି। ଆମ ତରଫରୁ ଅଛି, ମଞ୍ଜରୀ ତରଫରୁ ଗୋଟେ ସ୍ପେଶିଆଲ ଗିଫ୍ଟ। ସୋ ଆମ ତରଫରୁ ଅଛି, ମଞ୍ଜରୀ ପରିବାର ତରଫରୁ ସ୍ପେଶିଆଲ ଗିଫ୍ଟ ଦେଖିପାରୁଛନ୍ତି ଆପଣମାନେ। So this is for Anil ଭାଇ।
Thank you.
And this is also for Anil bhai.
A hello, ମୁଁ ହାତ ବଢ଼େଇ ସାରିଲିଣି।
This is for Komal.
Thank you so much.
So ସାରିବା ବର୍ତ୍ତମାନ ଆମ ଶୋ କୁ। Thank you Anil, thank you Komal.
Thank you Ashwin ji.
Thank you so much Ashwin.
So finally ବର୍ତ୍ତମାନ ୱାଇଣ୍ଡ ଅପ୍ କରିବା।
ହଁ, ଯିବା ପୂର୍ବରୁ ଯେହେତୁ ଆମେ ରେଡିଓ ଚକୋଲେଟ୍ ଅଛୁ, ମାନେ ଆମ ସହିତ ବି ଧୁମ୍ ମିଠା ଟିକେ ଜୋରସେ କହିବାକୁ ପଡ଼ିବ।
ଚଲୋ ରେଡି।
So Radio Chocolate 104 FM,
ଧୁମ୍ ମିଠା।
ଧୁମ୍ ମିଠା।
ମିଠା।
ବର୍ତ୍ତମାନ ତମେ ତମ କଥା କହିଦେଲ, ମୁଁ ମୋ କଥା କହିବିନି। ହ୍ୟାଲୋ ହାଇ ନମସ୍କାର ଏକାଠି କହିବାର ଅଛି।
ହଁ, କୁହ, କହିବା କହିବା।
ହଁ ହଁ, sure sure sure.
ସୋ Show କୁ ୱାଇଣ୍ଡ ଅପ୍ କରିବା। ଫୁଡିଶା ପ୍ରେଜେନ୍ସ hello
Hello,
hello, ହାଏ,
high
hi,
ନମସ୍କାର।
ନମସ୍କାର।
ନମସ୍କାର।